ଗଣାନାଂ ତ୍ୱା ଗଣପତି ଗୁं ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ଗୁं ହବାମହେ, ନିଧୀନାଂ ତ୍ୱା ନିଧିପତି ଗୁं ହବାମହେ। ବସ୍ତୋ ମମ ଆହମଜାନି ଗର୍ଭଦମା ତ୍ୱମଜାସି ଗର୍ଭଧମ୍ମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତପଦେ ନମୋ ନମଃ, ସୁତପଦେ ନମୋ ନମଃ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଶୁଭ ଗଣେଶ ଚତୁର୍ଥୀ। ଆଜି ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଆଜିର ଚତୁର୍ଥୀ ଗଣେଶଙ୍କ ନାମରେ ଗଣେଶ ଚତୁର୍ଥୀ। ଗଣାନାଙ୍ଗ ଈଶ ଗଣେଶ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଆଉ ଏ ବେଶ ଶୃଙ୍ଗାର ସହିତ କଥା ପ୍ରବାହ ଶ୍ରବଣ କରୁଛନ୍ତି। ଏବଂ ଆଜି ବିନାୟକ ବ୍ରତ, ଗଣେଶ ଚତୁର୍ଥୀ ଶ୍ରୀମନ୍ଦିରରେ ମଧ୍ୟ ପାଳନ ହେଉଛି। ସର୍ବତ୍ର ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଆସନ୍ତୁ ଏବେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଗଣେଶ ଚତୁର୍ଥୀ, ଗଣେଶ ପୂଜା। ମୁଣ୍ଡିଆଟିଏ ମାରିଲେଣି, ବେଶ ଶୃଙ୍ଗାର ବଢ଼ି ବଢ଼ି ଆସିଲାଣି। ତେବେ ଦର୍ଶକ ବନ୍ଧୁ, ଆଜି ପୁଣି ବୁଧବାର। ଗଣେଶ ଖର୍ବମ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ ବୋଲି କୁହାଯାଏ। ଖର୍ବ ନାଟା, ବାଣ୍ଠିଆ, କ୍ଷୁଦ୍ର, ଛୋଟ, ବାମନ ଉଚ୍ଚତାରେ। ଆଉ ଆଜି ବୁଧ ଯିଏକି ବାମନ, ରଥେ ତୁ ବାମନ ଦୃଷ୍ଟ୍ୱା, ରଥରେ ମହାପ୍ରଭୁ ବାମନ ଭଳି ଦେଖାଯାଆନ୍ତି। ତେଣୁ ଆଜି ବୁଧବାରରେ ଗଣେଶ ପୂଜା ପଡ଼ିଛି, ବହୁତ ଶୁଭଙ୍କର ଦିନ। ଆଜିର ଦିନରେ ଯେଉଁମାନେ ଭକ୍ତି ଚିତ୍ତରେ ଗଣେଶଙ୍କୁ ଆରାଧନା କରିବେ, ପରୀକ୍ଷାରେ ଫେଲ୍ ହେବାର ତ ପ୍ରଶ୍ନ ହିଁ ଉଠୁନି। ଆରାଧନା ଭଲ ଭକ୍ତି ଚିତ୍ତର ମନ ଦେଇ ପାଠ ପଢ଼ିବେ। ଆମର ଗୋଟିଏ କଥା ଆସେ, ଗଣେଶ ପୂଜାରେ ପାଠ ପଢ଼ନ୍ତିନି, ସରସ୍ୱତୀ ପୂଜାରେ ପାଠ ପଢ଼ନ୍ତିନି, କାରଣ କ'ଣ? ଭଲ କଥାଟିଏ ଆମର ମନେ ପଡ଼ିଗଲା କାହିଁ ହଠାତ୍ ଏମିତି ପଞ୍ଜିକା କହୁ କହୁ। ଗଣେଶ ପୂଜାରେ ଏଇଥିପାଇଁ ପାଠ ପଢ଼ନ୍ତିନି, ଯାହା ପଢ଼ିଥାନ୍ତି ତାକୁ ମନେ ପକାନ୍ତି। ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆଟିଏ ମାରି କହନ୍ତି, ପ୍ରଭୁ କ'ଣ ପଢ଼ିବି, କ'ଣ ପଢ଼ିଛି, କ'ଣ କରିଛି ଜାଣିନି, ନଣ୍ଡା ମୁଣ୍ଡିଆ ଗଲା ତାର। ସିଏ ପୁରା ଏକଦମ ରେଡ଼ି ବସିଯାଇଛି ଉପରେ, ବୁଝିଲେ କି? ତେଣୁ କ'ଣ ପଢ଼ିଛେ ତାକୁ ମନେ ପକାଇବାର ଦିନ ହେଉଛି ଗଣେଶ ଚତୁର୍ଥୀ। ତେଣୁ ପାଠ ଆଜି ପଢ଼ାଯାଏନି। ଆଜି ତାଙ୍କ ମହାପ୍ରଭୁଙ୍କ ପାଖରେ ଦିନଟି ସମର୍ପଣ, ଏକାନ୍ତ ଭାବର ଦିନ ଆଜି। ନଡ଼ିଆ ବାଡ଼େଇବା, ଜୀବନର କଠିନତାକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଆଜି ନଡ଼ିଆ। ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତଏ ନମ ଢୋ। ଭାଙ୍ଗିଲା ନଡ଼ିଆ ଦି ଫାଳେ, ଗୋଟେ ଫାଳ କୁଆଡ଼େ ଗଲାଣି, ଆଉ ସେତେବେଳେ ଗୋଟିଏ ପଥର ଥୋଇ ଦେଇ ଯେଉଁ ବାଡ଼ିଆ ହେଉଥିଲା, ଆଉ କାହିଁ ଏଣିକି ତ ରେକର୍ଡ଼ ଲଗେଇ ଦେଇକିରି କୁଆଡ଼େ ଚାଲ। ଆଉ ଏଣିକି କ'ଣ ହେଉଛି ସେଗୁଡ଼ା ଦେଖିବାନି, ଯାହା ହେଉଥିଲା ମଧ୍ୟ ଭଲ, ଯାହା ହେଉଛି ଭଲ, ଯାହା ହେବାକୁ ଯାଉଛି ଭଲ। ତେଣୁ ଆମେ ଯାହା ବି ହଉ, ଆଜି ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ତେଣୁ ଆଜି ବାରଟି ମଧ୍ୟ ବୁଧବାର, ଏଇଥିପାଇଁ କହିଲି ପଣ୍ଡିତ ବାସ। ଗଣେଶ ସମାନ ହେଉ ସେ ପଣ୍ଡିତ, ପଣ୍ଡିତମାନଙ୍କ ଭିତରେ ଅଗ୍ରଗଣ୍ୟ ଯିଏ ଗଣେଶ, ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ। ଆଜି ବୁଧବାରରେ ଗଣେଶ ପୂଜା ପଡ଼ିବା ବହୁତ, ବୁଧବାରରେ ଆଉ ଗୋଟେ ଗୁରୁବାରରେ ବିଶେଷ କରି, କିନ୍ତୁ ବୁଧବାର ସବୁଠୁ ଶୁଭଙ୍କର। ତେବେ ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 33 ମିନିଟ୍ 42 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 2 ମିନିଟ୍ 56 ସେକେଣ୍ଡ। ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଭକ୍ଷଣ ନିଷେଧ, ଦିନ 3ଟା 22 ପରେ ବେଲ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜି ଗଣେଶ ଚତୁର୍ଥୀରେ ଶୁଭ ବେଳା କ'ଣ ରହିଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭ ବେଳା।
ଥିଲା ନାଇଁ କି? ପୁଣି 11ଟା ବାଜି 59 ମିନିଟ୍ ଠାରୁ 1 ବାଜି 35 ମିନିଟ୍ ମଧ୍ୟରେ ଅଛି। ପୁଣି ରାତ୍ରି 7ଟା ବାଜି 45 ମିନିଟ୍ ଠାରୁ 9ଟା ବାଜି 9 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ପୁଣି 1 ବାଜି 56 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣମାନେ ପାଇପାରିବେ। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। କେତେବେଳେ ଅଛି ଦେଖିବା। ଦିନ 3ଟା ବାଜି 58 ମିନିଟ୍ ଠାରୁ 5ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ହଁ, 36 ମିନିଟ୍, ଘଣ୍ଟେ 36 ମିନିଟ୍ ଅଛି, ଆଉ କିଛି ଭଲ ଅଛି। ପୁଣି ରାତ୍ରି 9ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ହଁ, ଏଠି ବି ଭଲ ଅଛି, ଏଠି ବି ଘଣ୍ଟେ 36 ମିନିଟ୍ ରହିଛି। ତେବେ ଇଏ ଥିଲା ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ପରାଶ୍ରିତ ଅନୁଭବ କରିବେ, ସତେ ଯେମିତି ମୁଁ ପରର ଆଶ୍ରୟରେ ପଡ଼ି ରହିଛି। ଆଉ ବୃଷ ରାଶି ଆଜି ସୁଭୋଜନ ପ୍ରାପ୍ତି ହେବ। ଆଉ ଗଣେଶ ପୂଜା ଆଜି ଆଉ ବଢ଼ିଆ ହେବ, ଭଲ ସୁନ୍ଦର ଭୋଜନ ଆଜି। ପଳେଇବା କି ଦେଖିବା, ଖୋଜିବା ଚାଲ ଯାହାର ବୃଷ ରାଶି କାହାର। ସୌମ୍ୟ ସାରେ କ'ଣ ଆପଣଙ୍କ ରାଶି କ'ଣ? ଆଚ୍ଛା, ଖୋଜିବା ଆଜି ବୃଷ ରାଶି ଯାହାର ତାଙ୍କରୁ ଖାଇବାକୁ ଯିବା। ଆଉ ସିଏ ସୁଭୋଜନ ଖାଇଲେ ଆମକୁ ଦେବେନି? ହଁ, ତେବେ ଦେଖି ବୃଷ ରାଶି ଆଜି ସୁଭୋଜନ ପ୍ରାପ୍ତି ହେବ, ଉତ୍ତମ ଭୋଜନ। ସୁଭୋଜନ କହିଲେ ଉତ୍ତମ ଭୋଜନ ଆଜି, ଶୁଦ୍ଧ ସାତ୍ୱିକ ଗଣେଶ ପୂଜା। ଆଉ ମିଥୁନ ରାଶି ଆଜି ମନସ୍ତାପ କରିବେ। ଚାଲ ଏପଟେ ସୁଭୋଜନ କରିବା, ସେପଟେ ଯେତେ ମିଥୁନ ରାଶି ତାଙ୍କ ମନ ଦୁଃଖ ଥିବ ତାଙ୍କୁ ମହାପ୍ରଭୁଙ୍କ ନାମ ନେଇ ତାଙ୍କୁ ବୁଝେଇଦେବା। ହରେ କୃଷ୍ଣ ହରେ ରାମ ତାଙ୍କ ମନ କାନ ପାଖରେ ବାଜିଲେ ସିଏ ଆପେ ଆପେ ଆଉ ମନସ୍ତାପ ହେବନି। କର୍କଟ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି, ବଢ଼ିଆ ବନ୍ଧୁ ମିଳନ। ଗଣେଶ ପୂଜାରେ ବୁଲାବୁଲି କରିବାକୁ ବନ୍ଧୁବାନ୍ଧବ ଆସିପାରନ୍ତି, ଆପଣ ବି ଯାଇପାରନ୍ତି। ସିଂହ ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। ହଁ, ବଢ଼ିଆ, ଉଚ୍ଚ ଆଶା ଆଉ କାହାର ନାହିଁ। ସେ ସିଂହ ରାଶି ଟିକେ ସହଜ ବି, ପଶୁ ଭିତରେ ରାଜା। ହଁ, ତେଣୁ ଉଚ୍ଚ ଆଉ ଆଶା ବି ପୋଷଣ କରିବେ ଉଚ୍ଚ, ବିଶେଷ କରି ଉଚ୍ଚ ଆଶାବାଦୀ ହେଇଥାନ୍ତି ସିଂହ ରାଶି। ଆଉ ତାପରେ ଆସିଲେ କନ୍ୟା ରାଶି, ଆଜି ଦୁର୍ବଳତା ଅନୁଭବ କରିବେ। କୌଣସି କାରଣରୁ ଲାଗିବ ମୁଁ ଆଜି କାହିଁକି ନିଜକୁ ନିଜେ ଟିକେ ଦୁର୍ବଳତା ଭାବିବେ। ହଉ, ତେବେ ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର, ତୁଳା ରାଶି ଶ୍ରୀଚନ୍ଦ୍ର। ଆଉ ବିଛା ରାଶି ଆଜି ବନ୍ଧୁ ସମ୍ପର୍କ ଲାଭ ହେବ, ବନ୍ଧୁ ସମ୍ପର୍କ। ମକର ଧନୁ ରାଶି, ଏଇଲେ ଧନୁ ପଳେଇଥାନ୍ତା ମକର କହିଲା ବେଳକୁ। ଏଇ ଧନୁ ରାଶି ଆଜି ତ ଗଣେଶ ପୂଜା, ଅର୍ଥ କ୍ଷୟ କରିବେ। ଆଉ ଆଜି ଅର୍ଥ କ୍ଷୟର ଯୋଗ ଅଛି। ହଉ, ଧନୁରାଶି ଅର୍ଥ କ୍ଷୟର ଯୋଗ ରହିଛି, ତେଣୁ ଦେଖି ଚାହିଁକି। ଆଉ ପତିତପାବନ ବାନା ଦେଖାଗଲାଣି। ଆଜି କ'ଣ ଉତ୍ତର ପଟୁ ପବନ ବହୁଛି? କ'ଣ ଉତ୍ତର ପଟରୁ ମାହାରା କରିକି ଆଖୁ ବାଡ଼ିକି ପାଣି ବୁହାଉଛ ନା କ'ଣ ପ୍ରଭୁ? ନାଇଁ ତ, ଆଉ ସେମିତି ଇଂରେଜମାନେ ତ ଗଲେଣି କେଉଁ ଦିନରୁ, ଆଉ ତମେ କାହିଁକି? ହଉ, ଉତ୍ତର ପଟୁ ପବନ ହେଲେ ଥଣ୍ଡା ଆସିବ, ବର୍ଷା ହେବାର ସମ୍ଭାବନା ରହିଛି। ଇଏ ଉତ୍ତର ପଟୁ ପବନ, ଉତ୍ତର ପଟୁ ଯାଉଛି ଦକ୍ଷିଣ ପଟୁ। ବାନା ଗୁଡ଼ିକ କୁଆଡ଼େ ଉଡ଼ୁଛନ୍ତି ଦେଖୁନାହାନ୍ତି, ହଳଦିଆ ନାଲି, ଉପରେ ନାଲି ତଳେ ହଳଦିଆ, ପୁଣି ସେପଟେ ନାଲି। ତେଣୁ ତାପରେ ମକର ରାଶି, ଓହୋ, ମକର ରାଶି ଆଜି ଅପଯଶ ଲାଭ କରିପାରନ୍ତି। କାରଣ କ'ଣ, ଆଜି ଗଣେଶ ପୂଜାରେ ଆଜି ଟିକେ ଗଣେଶଙ୍କ ଆରାଧନା କରନ୍ତୁ, ଓମ୍ ଗମ୍ ଗଣପତୟେ ନମଃ କହି ମୁଣ୍ଡିଆଟିଏ ମାରନ୍ତୁ, ଯଶ ଅପଯଶ ତା ବାଟରେ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ଲୋଭାସକ୍ତ ହୋଇପାରନ୍ତି, ଟିକେ ଲୋଭରେ ପଡ଼ିପାରନ୍ତି। ନାଇଁ, ସେ ଲୋଭ ଏଇଆ କରନ୍ତୁ, ମହାପ୍ରଭୁ ତମକୁ ଦେଖିନି ଆଉ ଥରେ ଦେଖିବି, ତମକୁ ଦେଖିଲେ ମନ ପୁରୁନି ଆଉ ଟିକେ ଦେଖିବି। ଲୋଭାସକ୍ତରୁ ଦୂରେଇ ଯିବେ, ମହାପ୍ରଭୁଙ୍କ ପାଖରେ ଲୋଭ ରହିବ। ମୀନ ରାଶି ଆଜି ପ୍ରଶଂସିତ ହେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ଭକ୍ତି ନିବେଦନ ଟିକେ କରିବା। ଓମ୍ ଓମ୍ ଓଙ୍କାର ରୂପಂ ତ୍ର୍ୟହମିତି ଚ ପରಂ ୟତ୍ସ୍ୱରୂପಂ ତୁରୀୟಂ ତ୍ରୈଗୁଣ୍ୟାତୀତ ନୀଲಂ କଲୟତି ମନସସ୍ତେଜ ସିନ୍ଦୁରମୂର୍ତ୍ତି। ଯୋଗୀନ୍ଦ୍ରୈର୍ବ୍ରହ୍ମରନ୍ଧ୍ରୈ ସକଲ ଗୁଣମୟಂ ଶ୍ରୀହରେନ୍ଦ୍ରେଣ ସଙ୍ଗಂ ଗଂ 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 ଗଣେଶಂ ଗଜମୁଖମଭିତୋ ବ୍ୟାପକಂ ଚିନ୍ତୟନ୍ତି। ଯେ ଓଙ୍କାର ରୂପଧାରୀ ମହାପ୍ରଭୁ ବି କେଉଁ ଗଣେଶଠୁ କମ୍ ଦେଖାଯାଉଛନ୍ତି? ଦେଖୁନାହାନ୍ତି, ସେ ବା ଗଣେଶ ହୁଅନ୍ତି। ଏଇଟା ଥୋର ହସ୍ତ, ଥୋଡ଼ ପାହାଡ଼ ଗଣେଶଙ୍କର, ଆଙ୍କର ଯୋଡ଼ାଏ ଥୋଡ଼ ପାହାଡ଼, ଆଉ ଯୋଡ଼େ ନୁହଁ, ଗୋଟେ ନାକ ପାଖରେ ଗୋଟେ ଉପରେ, ଆଉ କ'ଣ? ମହାପ୍ରଭୁ, ତମକୁ ଇଏ ବୁଦ୍ଧି କେମିତି ଆସିଲା? ଆଁ, ତମେ କ'ଣ ଗୋଟେ ଯୋଡ଼େ ନାକ ଆସି ନାକ ଚଣା ଲଗେଇବା ତମ କୋଉଠୁ ଆରମ୍ଭ ହେଲା, ମୁଁ କାହିଁ ବୁଝିପାରୁନି। ତର୍ଜମା କରିବାକୁ ପଡ଼ିବ, କୋଉଠୁ ଆରମ୍ଭ ହେଲା, କୋଉଠୁ ସେ ଲଗେଇଲେ ନାକ ଆସି ନାକ ଚଣା, କ'ଣ ପାଇଁ ଲଗେଇଲେ? ଅବଶ୍ୟ ତନ୍ତ୍ର ପଦ୍ଧତିରେ ଲଗେଇବାର ବିଧାନ ଦେଖାଯାଉଛି ଶକ୍ତି ତତ୍ତ୍ୱରେ, କିନ୍ତୁ ତମେ ତାକୁ ସଦାବେଳେ ଲଗେଇ ବସୁଛ। ହଉ, ଠିକ୍ ଅଛି, ଆମେ କହିବୁ ସେ କଥା ନୁହଁ, ଗଣେଶ ପୂଜାରେ ଗଣେଶ ବୋଲି ଲୋକ ଦେଖିବେ, ଆଉ କ'ଣ, ଏଇ ଗଣେଶ ବସିଛନ୍ତି। ଆଉ ହେଲେ ଗଣେଶଙ୍କର ତ ଆଖି ଛୋଟ, ତମର ତ ଏଡ଼େ ଏଡ଼େ ଆଖି, ଏପଟେ ତ ଗଣେଶ ନୁହଁ, ତମେ କ'ଣ? କେହି କିଛି ବୁଝିପାରୁନାହାନ୍ତି। ଆଉ ଯଦି ବୁଝିଯିବେ ସେ ଆଉ କାହିଁକି ଏଠି ସେଠି ରହିବେ କି? ଯିଏ ବୁଝିଗଲା ଆଉ ତାର ତ ଏ ସଂସାରରେ କିଛି କାମ ନାହିଁ। 3 ଦିନ ମାନେ ଗଣେଶ ଗୋଟିଏ ବଢ଼ିଆ କଥା, ତ୍ରିହମିତି ଚ ପରମ, 3 ଦିନର ସମାହାର ଶ୍ରେଷ୍ଠ ଏବଂ ଚତୁର୍ଥୀରେ ସତ୍ୱ ରଜ ତମ ଏ 3 ଗୁଣର ଅତୀତ। ପୁଣି ତାଙ୍କୁ ନୀଳବର୍ଣ୍ଣ ବୋଲି କୁହାଯାଇଛି, ନୀଳବର୍ଣ୍ଣ ମଧ୍ୟ। କିନ୍ତୁ ଭକ୍ତ ହୃଦୟରେ ଯିଏ ତେଜସ୍କ୍ରିୟ ସିନ୍ଦୁର ମୂର୍ତ୍ତି ଧାରଣ କରନ୍ତି ଭକ୍ତ ହୃଦୟରେ, ଶ୍ରେଷ୍ଠ ଯୋଗୀମାନେ ବ୍ରହ୍ମରନ୍ଧ୍ରରେ ସମସ୍ତ ଗୁଣପୂର୍ଣ୍ଣ ଗଙ୍ଗ ନାମରେ ବୀଜାକ୍ଷର ଯୁକ୍ତ ଏବଂ ଯିଏ ହସ୍ତିମୁଖ ଧାରଣ କରିଛନ୍ତି ସେଇ ଗଣେଶଙ୍କୁ ଶ୍ରୀ ବିଷ୍ଣୁ ଓ ଇନ୍ଦ୍ରଙ୍କ ସହିତ ସର୍ବବ୍ୟାପୀ ରୂପେ ଚିନ୍ତା କରନ୍ତି। ଆମେ ତାଙ୍କୁ ପ୍ରଣାମ କରିବା। ଆଜି ଗଣେଶ ପୂଜା, ଗଣେଶ ଭଗବାନଙ୍କୁ ପ୍ରଣାମ କରି ଆମେ ଆଜିର କଥା ବସ୍ତୁକୁ ଆଗକୁ ଆଗେଇ ନେବା। ତେବେ ଦର୍ଶକ ବନ୍ଧୁ, ଆଜି ଗଣେଶ ପୂଜା, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, ପୁରା ଗଣେଶ ପୂଜାରେ ଆଜି ଶୁଦ୍ଧ ସାତ୍ୱିକ ଭଲ ଭାବରେ ଆଜି ବନାନ୍ତୁ କିଛି। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ବା ବା ବା, ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଗଣପତିଙ୍କ ଦୟାରୁ ଜଗନ୍ନାଥଙ୍କ ଚରଣ କମଳରେ ମନୋନିବେଶ ରହୁ। ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଗଣେଶ ପୂଜା, ବିଶେଷ କରି ଆପଣମାନେ ଦେଖିବେ ଗଣେଶଙ୍କର ପୂଜା ଶ୍ରୀମନ୍ଦିରରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ଯେଉଁ ଗଣେଶଙ୍କର ପୂଜା ପାଳନ କରାଯାଏ ତାହା ମଧ୍ୟ ଅତି ରୋଚକମୟ। କେମିତି ନା ଭାଦ୍ରବ ଶୁକ୍ଳ ଚତୁର୍ଥୀ, ଯେଉଁ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଗଣେଶ ପୂଜା ମହାପ୍ରଭୁଙ୍କର ପାଳନ କରାଯାଏ, ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ବଟ ଗଣେଶ, କ'ଣ କେଡ଼େ ବଡ଼ ଡ୍ରମ୍ ଗଲାଣି, ଗୋଟେ ନୁହଁ ଯୋଡ଼େ ଅଛି। ବଟ ଗଣେଶଙ୍କ ମନ୍ଦିରରେ ବିନାୟକ ଚତୁର୍ଥୀ ମହାବ୍ରତ ପାଳନ। ଆଜି ବିନାୟକ ଚତୁର୍ଥୀ ମହାବ୍ରତ। ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମଯାତ୍ରା ପଡ଼ିଆ ନୀତି ପାଳନ ହୋଇଥାଏ। ଆଉ ସନ୍ଧ୍ୟା ଧୂପ ସରିବା ପରେ ବଟ ଗଣେଶ, ନୃତ୍ୟ ଗଣପତି, ନଟ ଗଣେଶ, ଭଣ୍ଡ ଗଣେଶଙ୍କ ମନ୍ଦିରରେ ଶୀତଳ ଭୋଗ ଏବଂ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ମୂଳିଆ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ବେହେରଣ କରଣମାନଙ୍କ ମାଦଳା ପାଞ୍ଜି ରଖାଯାଇ ତା ଉପରେ ପତନୀ ଏବଂ ପୁଷ୍ପମାଲ୍ୟ ଲାଗି ପୂର୍ବକ ଶୀତଳ ଭୋଗ ଏବଂ ବନ୍ଦାପନା ସରିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା 22ଟି ନଡ଼ିଆ ସେ କରଣମାନେ ଭାଙ୍ଗିଥାନ୍ତି। 22ଟି ନଡ଼ିଆ। କାରଣ 22 କାହିଁକି 23 ହେଲାନି ନା, 2 ଯୁକ୍ତ 2 ସମାନେ 4। ଚତୁର୍ଥୀ ତିଥିର ଇଷ୍ଟ ହେଉଛନ୍ତି ଗଣେଶ। ଆଉ ଆଜିର ଦିନରେ ବଟ ଗଣେଶଙ୍କ ମନ୍ଦିରରେ ନିକଟସ୍ଥ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କର ବହୁ ସଂଖ୍ୟାରେ ଏକାଠି ଦେଖିବାକୁ ମିଳିଥାନ୍ତି ଏବଂ ଗଣେଶଙ୍କ ପୂଜା ପାଇଁ ଧୂପ ଦୀପ ଭୋଗ ଦ୍ରବ୍ୟ ଧରିକି ନାନା ପ୍ରକାର ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୋଲିସ ମଧ୍ୟ ସଜାଗ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ତ ଋଷି ପଞ୍ଚମୀ। ତେବେ ଏଇ ଯେଉଁ ଗଣେଶ ପୂଜା, ଭାଦ୍ରବ ଶୁକ୍ଳ ଚତୁର୍ଥୀ ହେଉଛି ଗଣେଶଙ୍କର ଜନ୍ମତିଥି।
ଗଣେଶଙ୍କର ଜନ୍ମତିଥି ଭାଦ୍ରବ ଶୁକ୍ଳ ଚତୁର୍ଥୀ। ତେଣୁ ଏ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଗଣେଶଙ୍କୁ ପୂଜା କରାଯାଏ। ତେବେ ଭାରତର ସବୁ ଜାଗାରେ ଗଣେଶ ଚତୁର୍ଥୀ ପୂଜା ଉତ୍ସବ ମହା ଆଡ଼ମ୍ବରରେ ମଧ୍ୟ ମାନେ ଅନୁଷ୍ଠିତ ହୁଏ, ଯାହାକି ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ତା ସାଇ ବସ୍ତିରେ ସାର୍ବଜନୀନ ଗଣେଶ ପୂଜା ପାଳନ କରାଯାଏ। ବ୍ୟବସାୟ ପ୍ରତିଷ୍ଠାନ ଇତ୍ୟାଦି, ଯେମିତି ଗଣେଶ ଚତୁର୍ଥୀ ଦିନ ମଧ୍ୟ ହରତାଳିକା ପାଳିତା ହେଇଥାଏ। ଗଣେଶ ଚତୁର୍ଥୀ ଦିନ ହରତାଳିକା ଚତୁର୍ଥୀ, ବାଲି ତୃତୀୟା କାଲି ଗଲା, ଆଜି ପାଳନ କରିଛନ୍ତି ହରତାଳିକା। ବଢ଼ିଆ କଥା। କାଲି ମା ବାପାଙ୍କର ପୂଜା, ଆଜି ପୁଅର ପୂଜା। ଆଉ କାର୍ତ୍ତିକ ମାସ ତ ଆସିଲା, ବଡ଼ ପୁଅ ନାଁରେ ପୁରା ବ୍ରହ୍ମଚର୍ଯ୍ୟର ମାସ, ଆଉ କ'ଣ। ତେଣୁ ଗଣେଶଙ୍କର ଜନ୍ମ ରହସ୍ୟ, ହରିତାଳିକାର ମାହାତ୍ମ୍ୟ, ଯାହାକି ପ୍ରାଚୀନ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଜନ୍ମ ରହସ୍ୟ ବଡ଼ ରୋଚକପୂର୍ଣ୍ଣ ଗଣେଶଙ୍କର। ବାহ, ଇଏ ଗୋଟେ କ'ଣ ରକେଟ ଭଳିଆ ଗୋଟେ ଚଢ଼େଇ। ଇଏ କ'ଣ ରେ? ଇଏ ଚଢ଼େଇ ନା? ହଁ, ଇଏ ପକ୍ଷୀ କ'ଣ କୁଆଡ଼େ ଉଡ଼ିଗଲାଣି ସିଆଡ଼େ, ଦେଖୁଛନ୍ତି? ପୁରା ରକେଟ ଭଳିଆ ଯାଉଛି। ଆଉ ହଁ, ଏଇ ପକ୍ଷୀକି ଦେଖିକି ରକେଟ ତିଆରି ହେଇନି ଆଉ କ'ଣ। ତେଣୁ ବିଭିନ୍ନ ପୁରାଣରେ ଗଣେଶଙ୍କର ଜନ୍ମ ଭିନ୍ନ ଭିନ୍ନ ପ୍ରକାରରେ ଆପଣମାନେ ଦେଖିବାକୁ ପାଇବେ ଗଣେଶଙ୍କର ଜନ୍ମ। କାରଣ ଆପଣ କହିବେ, ବିଭିନ୍ନ ପୁରାଣରେ କାହିଁକି ଭିନ୍ନ ଭିନ୍ନ ପ୍ରକାରର? ନା, କଳ୍ପ ଅନେକ କଳ୍ପ ଅଛି। ଯଦି କଳ୍ପ ହିସାବରେ, ପ୍ରତି କଳ୍ପର ବର୍ଣ୍ଣନା ହିସାବରେ ଯେମିତି ଭଗବାନଙ୍କର ବିଭିନ୍ନ ପ୍ରକାର ଜନ୍ମ, ସେମିତି ଗଣେଶଙ୍କର ବିଭିନ୍ନ ପ୍ରକାର ଜନ୍ମ। ଭଗବାନ କେତେବେଳେ ଜଗନ୍ନାଥ, କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ବାମନ, କେତେବେଳେ ନୃସିଂହ ଯେମିତି ହୁଅନ୍ତି, ସେମିତି ଗଣେଶଙ୍କର ବିଭିନ୍ନ ପ୍ରକାର ଜନ୍ମ ରହିଛି। ଆଉ ସମସ୍ତେ ଜଗନ୍ନାଥଙ୍କ ଠାରୁ। ତେଣୁ ଗଣପତି ତତ୍ତ୍ୱରେ ଗଣେଶଙ୍କୁ ପରମ ବ୍ରହ୍ମ, ପରମେଶ୍ୱର, ପରମାତ୍ମା ରୂପରେ ଉଲ୍ଲେଖ କରାଯାଇଛି। ଆଉ ତନ୍ତ୍ରଶାସ୍ତ୍ରରେ ଗଣେଶଙ୍କୁ 50 ପ୍ରକାର ନାମରେ ଉପାସନା କରାଯାଏ ତନ୍ତ୍ର ଶାସ୍ତ୍ରରେ। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ସବୁଠୁ ରୋଚକପୂର୍ଣ୍ଣ କଥା, ଶିବ ପାର୍ବତୀଙ୍କ ଉପାସନାରେ ବା ବାହାଘରରେ ଗଣେଶଙ୍କୁ ଆବାହନ କରାଯାଇଛି। ତାହେଲେ ସେ ଗଣେଶ କିଏ ସେ? ଏଇଠି ଆପଣ ଚିନ୍ତା କରୁଥିବେ। ଶିବ ପାର୍ବତୀଙ୍କ ବାହାଘର ହେଲା, ପାର୍ବତୀ ନନ୍ଦନ, ଗୌରୀ ନନ୍ଦନ ଗଣେଶ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଗଣେଶ ଯଦି ଗୌରୀ ନନ୍ଦନ, ତାହେଲେ ସେଠି ପୁଣି ତାଙ୍କ ବାହାଘର ବେଳେ ତାଙ୍କ ମନ୍ତ୍ର, ଅର୍ଥାତ୍ ଇଏ ଗଣେଶ ଯେଉଁ ନାମ, ଇଏ ମହାପ୍ରଭୁଙ୍କଠୁ ଆସିଛି ନିଜେ। ଗଣାନାଂ ଈଶ ଗଣେଶ, ଜଗନ୍ନାଥଙ୍କର ଅନ୍ୟ ନାମ। ଜଗନ୍ନାଥଙ୍କ ନାମରେ ଜଗନ୍ନାଥଙ୍କର ଜ୍ଞାନକୁ ଗଣେଶର ଆଖ୍ୟା ଦିଆଯାଇଛି। ଜ୍ଞାନ ଗଣେଶ ଆଉ ଶକ୍ତି ମମ ଶକ୍ତି ଆଦ୍ୟା, ଆଦ୍ୟା ଶକ୍ତି ମହାପ୍ରଭୁଙ୍କ ଠାରୁ ସୃଷ୍ଟି, ଜଗନ୍ନାଥଙ୍କ ଠାରୁ ସୃଷ୍ଟି। ଆମେ ନୀଳଚକ୍ର ଦେଖୁଛେ, ପତିତପାବନ ବାନା ଦେଖୁଛେ, ମହାପ୍ରଭୁଙ୍କର ପ୍ରସାଦ ଲାଗିର ବ୍ୟବସ୍ଥା ହେଉଛି, ତାକୁ ଦର୍ଶନ କରୁଛେ। ତେଣୁ ଆଉ କିଛି ମତରେ ଯେତେବେଳେ ଆପଣ ଦେଖିବେ, ଶିବ ପାର୍ବତୀଙ୍କର ବିବାହର ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନ ହେବାରୁ ପାର୍ବତୀ ଗୋଟିଏ ବ୍ରତ ପାଳନ କଲେ। ସେ ବ୍ରତ ନାଁ ହେଉଛି ପନ୍ୟକ ବ୍ରତ। ପନ୍ୟକ ବ୍ରତ ପାଳନ କରିକି ସେ କ'ଣ କଲେ ସେଥିରେ ନା, ପନ୍ୟକ ବ୍ରତରେ କ'ଣ ହୁଏ ନା, ବିଷ୍ଣୁଙ୍କ ଉପାସନା ହୁଏ। ତେଣୁ ବିଷ୍ଣୁଙ୍କର ବର ଲାଭ କରିକି ପାର୍ବତୀଙ୍କର ପୁତ୍ର ରୂପରେ ଗଣେଶଙ୍କର ଜନ୍ମ, ଏ ପ୍ରସଙ୍ଗ ଆସିଛି। ତାପରେ ପାର୍ବତୀ ନନ୍ଦନକୁ ଦର୍ଶନ ପାଇଁ ଦେବଗଣ ନିମନ୍ତ୍ରଣ ପାଇ କୈଳାସପୁରକୁ ଯାତ୍ରା କରିଥିଲେ। କିନ୍ତୁ ଶନିଦେବଙ୍କ ଦୃଷ୍ଟି ନିକ୍ଷେପ ମାତ୍ରେ ନବଜାତ ପୁତ୍ରର ମସ୍ତକଟି ଭସ୍ମୀଭୂତ ହେଇଗଲା। ଆଉ ପୁଅର ଏଭଳି ଦୁର୍ଦ୍ଦଶା ଦେଖି ପାର୍ବତୀ ମୂର୍ଚ୍ଛିତ ହୋଇପଡ଼ିଲେ। ଆଉ ବିଷ୍ଣୁ ଏହାର ପ୍ରତିକାର ପାଇଁ ଏକ ମସ୍ତକ ଅନ୍ୱେଷଣ ଯାଏ କଲେ, ଯାହାକି ପୁଷ୍ପଭଦ୍ରା ନଦୀ କୂଳରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବା ଗଜେନ୍ଦ୍ରର ମୁଣ୍ଡ କାଟି ଆଣିବା ପରେ ପାଇଁକି ସୁଦର୍ଶନକୁ ଆଦେଶ ଦେଲେ। ସେଇ ଗଜମୁଣ୍ଡଟି ଗଣେଶଙ୍କ ସ୍କନ୍ଧରେ ରୋପଣ କରାଯାଇ ଜୀବନ୍ୟାସ ହେବାରୁ ଗଣେଶ ଗଜାନନ ରୂପରେ ଆବିର୍ଭୂତ ହେଲେ। ଆଉ ଆପଣ କହିବେ, ମୁଣ୍ଡଟି ତ ନେଇ ଆସିଲେ, ତାପରେ ଯାଉ ଗଣ୍ଡି ପାଇନାହାନ୍ତି ଯେ, ସେ ଗଣ୍ଡି ସମୁଦ୍ରରେ ଯାଇକି ରହିଲା, ସମୁଦ୍ରରେ ମିଳେଇଗଲା, ଲୀନ ହେଇଗଲା। ସିଏ ଗୋଟିଏ ପ୍ରସଙ୍ଗ ହେଲା। ତେଣୁ ଅନ୍ୟ ପୁରାଣକୁ ଦେଖିଲେ ସେଥିରେ ଶନିଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ସମଗ୍ର ଶରୀର ଭସ୍ମୀଭୂତ ହେଇଗଲା ବୋଲି କୁହାଯାଏ। ମା ପାର୍ବତୀ କ୍ରୋଧାନ୍ୱିତ ହୋଇ ଶନିଦେବଙ୍କୁ ମାରିବାକୁ ଉଦ୍ୟତ ହେଲେ।
ଉପସ୍ଥିତ ଦେବଗଣ ମଧ୍ୟ ପାର୍ବତୀଙ୍କ ଉଗ୍ର ରୂପ ଦେଖି ଭୟଭୀତ ହୋଇପଡ଼ିଲେ। ଆଉ ସମସ୍ତ ଦେବଗଣ ପାର୍ବତୀଙ୍କୁ ଶାନ୍ତ କରିବା ପାଇଁ ପ୍ରାର୍ଥନା କରିବା ସହିତ ନିଜ ନିଜ ଶରୀରରୁ କିଛି କିଛି ତେଜ ଦାନ କରି ଗୋଟେ ମାନେ ସୁନ୍ଦର ଶିଶୁ ସୃଷ୍ଟି କରିଥିଲେ, ଯାହାକି ସେ ହେଲେ ରୂପବନ୍ତ, ଶକ୍ତିମନ୍ତ ଗଣନାଥ ଏବଂ ସର୍ବଦେବ ଦେବୀଙ୍କର ଅଗ୍ରପୂଜ୍ୟ ଗଣେଶ। ଆମେ ପହଞ୍ଚିଗଲେ କେଉଁଠି? ମାଉସୀ ମା ମନ୍ଦିରରେ। ମାଉସୀ ମା ମନ୍ଦିରଟି କେଡ଼େ ସୁନ୍ଦର ଦେଖା ଆଜି ଟିକେ ପୁରା ଏକଦମ ଡୋର ସହ ମାଉସୀ ମା। ସତରେ ମାଉସୀ ମା ହେଉଛନ୍ତି ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି। ଯେମିତିକା ସୁଭଦ୍ରାଙ୍କ ଅଂଶ ସମ୍ଭୂତା ଏବଂ ସୁଭଦ୍ରାଙ୍କ ରୂପ ଭଳି ଆପଣ ଦେଖିବେ, ହଠାତ୍ ଜାଣିପାରିବେନି ଯେତେବେଳେ ରଥ ବେଳେ ମାଉସୀ ମାଙ୍କ ଉପରେ କ୍ୟାମେରା ପଡ଼ିବ ଆଉ ସେପଟେ ସୁଭଦ୍ରାଙ୍କ ଉପରେ, ଆପଣ ଜାଣିପାରିବେନି କିଏ ସେ। ତେଣୁ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ଏଠି ଜଗନ୍ନାଥ ମହାପ୍ରଭୁ ଆଗରେ ଅଛନ୍ତି। ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ। ମା ହିଁ ସବୁ କିଛି। ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା। କେତେ ସୁନ୍ଦର ମନ୍ଦାର ଦେଖୁଛନ୍ତି ମାର ମଥାରେ, ମନ୍ଦାର ମାଳିନୀ ମା, ମନ୍ଦାର ଫୁଲଟିଏ। ପୁଣି ଏପଟେ ମଧ୍ୟ କେଡ଼େ ସୁନ୍ଦର ହାର, ପୁଷ୍ପହାର ମାଙ୍କୁ ଅର୍ପଣ କରାଯାଇଛି। କ୍ଷାନ୍ତ ବ୍ୟମେ ପରାଧ ପ୍ରକୃତିସ୍ଥ ବଦନେ କାଲ ରୂପେ କରାଲେ। ମାଙ୍କୁ ଭକ୍ତି ନିବେଦନ କରାଯାଏ। ପ୍ରସାଦ ଥୁଆ ହେଇଛି ମାଙ୍କ ପାଖରେ। ତେଣୁ ଯେଉଁ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଭକ୍ତିମତୀ ମା, ମାଉସୀ ମା, ଭକ୍ତିମୟୀ, ଶ୍ରଦ୍ଧାମୟୀ, ସ୍ନେହମୟୀ, କରୁଣାମୟୀ, ଗୁଣମୟୀ, କ୍ଷାନ୍ତମୟୀ, ଦୟାମୟୀ, ରୂପମୟୀ ମାଙ୍କୁ ଆମେ ଦର୍ଶନ କରୁଛେ। ମାଉସୀ ମା, ମାଉସୀ ଘର ପୋଡ଼ ପିଠା ଖାଇବାକୁ ମହାପ୍ରଭୁଙ୍କର ଭାରି ଇଚ୍ଛା। ବର୍ଷକେ ଥରେ ପୁଅ ଏଇ ବାଟେ ଆସିବ ଆଉ ଖାଇକି ଯିବ, ମୁଁ ତାକୁ ପୋଡ଼ ପିଠା ଦେବି। ଆଉ ସତରେ ସେତେବେଳର ପୋଡ଼ ପିଠା ଏଇଥିପାଇଁ ମାଉସୀ ମା ମନ୍ଦିରରେ ଯେ ମା ମାନଙ୍କର ହାତ ରନ୍ଧାକୁ କେବେ ଭୁଲନି। ସମସ୍ତଙ୍କର ଗୋଟେ ଗୋଟେ କ୍ୱାଲିଟି ଥାଏ, ଜଣ ଜଣଙ୍କର, ଜଣ ଜଣଙ୍କର କ୍ୱାଲିଟି ଥାଏ। ସେମାନେ ଏମିତି ଭାବରେ ବନେଇଦେବେ, କିଛି ପଡ଼ିନଥିବ, ସେ କେମିତି ସ୍ୱାଦ ଲାଗେ ମହାପ୍ରଭୁ ଜାଣନ୍ତି। କିଛି ପଡ଼ିନଥିବ, ବେଶୀ କିଛି ଖର୍ଚ୍ଚ ହେଇନଥିବ। ଖର୍ଚ୍ଚ ହେଲେ ତ ସେ ଅଲଗା କଥା, ସେ ଯାହା ଯେମିତି ବି ହେଇଯାଉ, ସେ ତାଳ ପୋଡ଼, ଛେନା ପୋଡ଼, ବିଭିନ୍ନ ପ୍ରକାର ପୋଡ଼ ସବୁ ବନେଇ ଦିଅନ୍ତି, ବଢ଼ିଆ ଲାଗେ। ସେ ମା ଗହମ ଅଟା, ଆଉ ସେଥିରେ ପୁଣି ନଡ଼ିଆ ପାତି, ହଁ, ଏସବୁ ପକେଇକି ବଢ଼ିଆ ବାଗରେ ମା କିସମିସ୍ ଏମିତି ବାଗରେ ବନେଇଥାଏ, ଯାହାକି ନା ଖାଇଲେ ପାଟିରୁ ଛାଡ଼ିବନି। ଶୁଦ୍ଧ ଦେଶୀ ଘିଅ ପୋଡ଼ପିଠା ପାଆନ୍ତି ସମସ୍ତେ। ମହାପ୍ରଭୁ ଗ୍ରହଣ କରନ୍ତି ପୋଡ଼ପିଠା, ଛଣା ପିଠା। ସେ ଛଣା ପିଠାଟାକୁ ପୋଡ଼ପିଠା କହ, ସେ ପୋଡ଼ା ଯାଏନି, କିନ୍ତୁ ତା ନାଁ ପୋଡ଼ପିଠା। ସେ ଉପର ଅଂଶଟା କଳା ପଡ଼ିଯାଇଥାଏ, ତେଣୁକରି ତାକୁ ଟିକେ ପୋଡ଼ ପୋଡ଼ ଦେଖାଯାଇଥାଏ ବୋଲି ତାକୁ ପୋଡ଼ପିଠା କୁହାଯାଏ। ଛଣା ପିଠା ସେ ତା ଛଣା ଯାଇଥାଏ, ପୋଡ଼ା ହେଇନଥାଏ। କିନ୍ତୁ ଏମାନେ ଗାଁ ଗହଳିରେ ଏମିତି କରନ୍ତି, ସିଏ ପୁରା ପତ୍ର ଫତ୍ର ଦେଇ କେମିତି କ'ଣ କରିକି ପୋଡ଼ିକି ରଖିଥାନ୍ତି, ସେ ପିଠା ଅଲଗା। ତେଣୁ ଆମେ ମାଆଙ୍କୁ, ମାଉସୀ ମାଆଙ୍କୁ ଦର୍ଶନ କରୁଛେ। ଯେଉଁ ମାଉସୀ ମା ଯାହାଙ୍କୁ ସ୍ୱାହା ସ୍ୱଧା ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ, ତେଣୁ ସେ ମାଉସୀ ମା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ ଏବଂ ଆମେ ସେ ମାଉସୀ ମାଙ୍କ ଦର୍ଶନ କରି ପାଇକି ଅତ୍ୟନ୍ତ ଆନନ୍ଦ ଲାଭ କରୁଛେ। କାରଣ ବଳଗଣ୍ଡିଠାରେ ରଥ ଅଟକି ଯାଏ, କାହିଁକି ନା କେବଳ ମାଉସୀ ମାଙ୍କୁ ଭକ୍ତମାନେ ଦର୍ଶନ କରିବେ, ଆଉ ଭକ୍ତମାନଙ୍କ ଦର୍ଶନ କରିବା ସହିତ ମୁଁ ପୋଡ଼ପିଠା ଖାଇବି। ତ୍ୱಂ ସ୍ୱଧା ତ୍ୱಂ ସ୍ୱାହା ତ୍ୱಂ ହି ବଷଟ୍କାର ସ୍ୱରାତ୍ମିକା। ମା ହେଉଛି ସ୍ୱାହା, ସ୍ୱଧା, ବଷଟ୍କାର, ମା ସବୁକିଛି। ତେଣୁ ମାଙ୍କୁ ଭକ୍ତି ନୈବେଦ୍ୟରେ କହନ୍ତି, ସୁଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ୟାନୁଚାର୍ଯ୍ୟା ବିଶେଷତଃ। ମା ସ୍ୱରାତ୍ମିକା, ମା ନିଜେ ସ୍ୱର ମଧ୍ୟ। ତେଣୁ ହେ ଜଗଜନନୀ, ତମେ ଅକାର ଆସିଗଲେ ପୂଜକ ମହାଶୟ। ପୂଜା ଆମର ପୂଜା ଆରମ୍ଭ ହେବ ବର୍ତ୍ତମାନ, ଆଳତୀ ମାଉସୀ ମା ମନ୍ଦିରରେ ଆଳତୀ ଇତ୍ୟାଦି ଯେତେବେଳେ ଆରମ୍ଭ ହେବ। ପହଞ୍ଚିଗଲେ ପୂଜକ ଆସି, କେଡ଼େ ସୁନ୍ଦର ଭାବରେ ଆସିଲେ ଆଉ ସାଙ୍ଗେ ସାଙ୍ଗେ ବସିଲେ, ଆଳତୀ ଲଗେଇଲେ। ପ୍ରଥମ ଦୀପଟି ଲଗେଇଲେ ଆଗ। ଏ ଦୀପଟି ସଦାବେଳେ ଜଳି ରହିବ ଆଲୋକିତ କରିବା ପାଇଁ। ଏଠି ଆଶ୍ଚର୍ଯ୍ୟ କଥା ଆପଣ ଦେଖ, ଆଉ ଟିକେ ତଳକୁ କରିଦେଲେ, ଦେଖିଲେ, ଆଉ ଟିକେ ତଳକୁ କରିଦେଲେ, ନତମୁଖୀ ହେଇଗଲା ମା, ଉର୍ଦ୍ଧ୍ୱମୁଖା ଦେଖାଯାଉଥିଲା। ଆଉ ଟିକେ ଓଢ଼ଣା ଟିକେ ଆଉ ଟିକେ ପାଖକୁ ନେଇ ଆସିଲେ। ତେଣୁ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ପ୍ରଥମେ ଦୀପଟିଏ ଲଗେଇବା, ଆର କାରଣ କ'ଣ? ଦୀପଟି ଏଇଥିପାଇଁ ଲଗେଇଛନ୍ତି, ତତ୍କାଳୀନ ସମୟରେ ବିଜୁଳି ଆଲୋକ ନଥିଲା। ଆଚ୍ଛା, ଯଦି ବିଜୁଳି ଆଲୋକ ନଥିଲା, ଯିଏ ଯେମିତି ଗଲେ ଆଗ ଦୀପଟିଏ ଦୀପ ସାହାଯ୍ୟରେ ଆଲୋକିତ କରାଯାଉଥିଲା। ଧୂପ ଲାଗିଲା, ତେଣୁ ଅଗ୍ନିର ଆବଶ୍ୟକ, ତେଣୁ କେତେ ଦିଆସିଲି ମାରିବେ? ତେଣୁ ଦୀପଟିଏ ଲଗେଇଦେଲା ପରେ ସେଥିରୁ ଅନ୍ୟାନ୍ୟ ଆଲୋକ ଆମେ ନେଇପାରିବା। ଦେଖନ୍ତୁ, ଗୋଟେ ଭଲ କଥା ଦୀପରୁ ଆମେ ଶିଖିଲେ। ଏଠୁ ନେଇକି ଗଲେ, ଆଲୋକ ଲାଗିଲା, ଆମେ ଦୀପ ଜଳେଇଲେ, ଏଇ ଧୂପ ଲଗେଇଲେ। ଧୂପ ଲଗେଇ ସାରିବା ପରେ ମୂଳ ଯେଉଁ ଦୀପର ଆଲୋକ ଥିଲା ସେଥିରୁ କିଛି ହ୍ରାସ ପାଇଲା କି, କମିଲା କି? ସେ ଯେମିତି ଜଳୁଥିଲା ସେମିତି ଜଳୁଛି, ହଁ ନା? ଠିକ୍ ସେଇଭଳିଆ ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ଦୀପଟି ଏଇଥିପାଇଁ ଲଗେଇକି ଯେ ଦୀପ ଶିଖାଟି ଦେଖନ୍ତୁ, ସେ ଉପରକୁ ଉପରକୁ ଉର୍ଦ୍ଧ୍ୱଗାମୀ, ଦୀପ ଶିଖାଟି ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱକୁ ଯାଉଛି। ତେଣୁ ଆମେ ଦେଖୁଛେ ଦୀପ। ଏବେ ମହାପ୍ରଭୁଙ୍କର ପୁଣି ଆଳତି ରହିଛି। ଯେତେ ଥର ସବୁଥର ହାତ ନିଜେ ନିଜେ ଏଠି ହାତ ଧୋଇବା। ଜଗନ୍ନାଥଙ୍କ ନୀତିରେ ଜଣେ ଜଣେ ଥାଆନ୍ତି, ଜଣେ ହାତ ଆଣିଦେବ। କାହିଁକି ହାତ ଆଣି ଦେବାକୁ ଥାଆନ୍ତି ନା, ଯେଉଁ ହାତରେ ଦି ହାତରେ ଧରିକି ନେଇକି ଗଲେ ସେ ହାତ ଅନ୍ୟ ଜାଗାରେ ଲାଗିଲେ ତା ହାତ ହେଇଯିବ, ତେଣୁ ତାହା ନୈବେଦ୍ୟ ପାଇଁ ନୁହେଁ। ତେଣୁ ଆଉ ଜଣେ ଥାଆନ୍ତି, ସେ ହାତ ଆଣିଦେବେ। ତେଣୁ ଏଇ ଯେଉଁ ଦୀପ ଏବେ ବି ସୁଦ୍ଧା ଧରି ନିଅନ୍ତୁ ପୂଜା ଚାଲିଛି, ବିଜୁଳି ବତିକି ଭରସା ନାହିଁ। ବିଜୁଳିକି ଭରସା ଅଛି? ହଠାତ୍ କଟିଯିବ, କେଉଁଠି ଗୋଟେ ସର୍ଟ ସର୍କିଟ୍ ହେଲା, କେଉଁଠି କ'ଣ ହେଲା, କଟିଯିବ। କିନ୍ତୁ ଦୀପଟି ସେମିତି ଲାଗିଥିବ ତଦାତ୍ମ୍ୟ ଭାବ। ତେଣୁ ଆମେ ମାଙ୍କ ପାଖରେ ଆଳତି, କର୍ପୂର ଆଳତି ଦେଖୁଛେ। ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱಂ ଦେବୀ ଜନନୀ ପରା, ତ୍ୱୟି ତଧାର୍ଯ୍ୟତେ ବିଶ୍ୱಂ ତ୍ୱୟି ତତ୍ସୃଜ୍ୟତେ ଜଗତ୍। ହେ ମା, ତମେ ହିଁ ଏ ଜଗତକୁ ସୃଷ୍ଟି କରିଛ, ତମେ ହିଁ ହେଉଛ ଏ ଜଗତର ମୂଳ କାରଣ। ତେଣୁ ଅକାର, ଉକାର, ମକାର ଏ ତିନୋଟି ମାତ୍ରା ତାରି ରୂପରେ ତୁମେ ହିଁ ସ୍ଥିତ ଅଛ। ଏଇ ତିନୋଟି ମାତ୍ରାର ଅତିରିକ୍ତ ଯେଉଁ ବିନ୍ଦୁ ରୂପା ନିତ୍ୟ ଅର୍ଦ୍ଧମାତ୍ରା ଅଛି, ଯାହାକୁ ବିଶେଷ ରୂପରେ ଉଚ୍ଚାରଣ କରାଯାଇପାରେ ନାହିଁ, ତା ମଧ୍ୟ ତୁମେ ଅଟ। ତେଣୁ ମାଙ୍କୁ ଆମେ ଏପଟେ ଦର୍ଶନ କରୁଛେ, ସେପଟେ ପ୍ରସାଦ ଲାଗି ମଧ୍ୟ ବାପାଙ୍କର ମାଉସୀ ମା, ଏଠି ମା ବାପା କହିବା ବା ଏପଟେ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ଭୋଗ ଆଳତୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ଆପଣମାନେ ମହାପ୍ରଭୁଙ୍କର ଭୋଗ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ। ସେପଟେ ଦର୍ଶନ କରୁଥିଲେ ମାଉସୀ ମାଙ୍କର ଆଳତୀ। ଆଜି ଗଣେଶ ପୂଜାରେ ଦୁଇ ଦୁଇଟି ଆଳତୀ ଦେଖିବାକୁ ମିଳିଲା ଏବଂ ଦୁଇ ଦୁଇଟି ଆଳତୀ ଦେଖିବା ସହିତ ଆମେ ଆଜି ଗଣେଶ ପୂଜାରେ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଗଣେଶଙ୍କର ଯେତେ ଗୁଡ଼ିଏ ବର୍ଣ୍ଣନା ଆସିଛି, ଦେଖିବେ ଶିବଙ୍କର କଳ୍ପନାଜାତ ପୁତ୍ର ଥିବାର ଏବଂ ମଧ୍ୟ ପୌରାଣିକ ବର୍ଣ୍ଣନାରୁ ଇଏ ଗୋଟିଏ କଥା ଜଣାପଡ଼େ। ଶିବ ଚିନ୍ତା କଲେ ଯେ ନଭମଣ୍ଡଳରେ ପୃଥିବୀ, ଜଳ, ଅଗ୍ନି, ବାୟୁ ଇଏ ଭିନ୍ନ ଅନ୍ୟ କୌଣସି ଶକ୍ତିଙ୍କର ସ୍ଥିତି ନାହିଁ। ଏଭଳି ଭାବାବେଶରେ ଚିନ୍ତାମଗ୍ନ ଫଳସ୍ୱରୂପ ତାଙ୍କର ଅନ୍ତଃସ୍ଥଳରୁ ରୁଦ୍ର ସ୍ୱରୂପ ଏକ ତେଜସ୍ୱୀ କୁମାରଙ୍କର ଆବିର୍ଭାବ ଘଟିଲା। ତାପରେ କୁମାରଙ୍କର ତେଜଦୀପ୍ତିରେ ଦେବଗଣ ଚକିତ ହୋଇପଡ଼ିଲେ। ସ୍ୱୟଂ ପାର୍ବତୀ ମଧ୍ୟ କୁମାରର ରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ିବା ଦେଖିକି ଶିବ ରୁଷ୍ଟ ହୋଇ କୁମାରଙ୍କୁ ଅଭିଶାପ ଦେଲେ। ଫଳତଃ କୁମାର ଲମ୍ବୋଦର ଏବଂ ଗଜମୁଖ ହେଲେ ଏବଂ ସ୍କନ୍ଦରେ ସର୍ପ ଉପବୀତ ହୋଇକି ରହିଲା। ତାପରେ ଶିବଙ୍କ କ୍ରୋଧରୁ ଅସଂଖ୍ୟ ବିନାୟକ ଉତ୍ପତ୍ତି ହେଲେ ଏବଂ ସେମାନଙ୍କର ଅଧିପତି ରୂପେ କୁମାର ବିନାୟକ ରୂପରେ ପରିଚିତ ହେଲେ ଏବଂ ବିନାୟକ ଗଣ ତାଙ୍କର ଅନୁଚର ରୂପରେ ଆକାଶରେ ଅବସ୍ଥାନ କଲେ। ତେଣୁ ଗଣେଶ ଗଜାନନ, ଲମ୍ବୋଦର, ବିଘ୍ନରାଜ, ବିନାୟକ, ଗଣେଶ, ଗଣନାଥ ଏସବୁ ରୂପରେ ପୂଜା ପାଇ ଆସୁଛନ୍ତି। ଭାରି ରୋଚକପୂର୍ଣ୍ଣ। ତାପରେ ପୌରାଣିକ ଆଖ୍ୟାରୁ ଯେମିତି ଜଣାପଡ଼େ ଯେ ଥରେ ପରଶୁରାମ ଗଲେ କୈଳାସପୁରକୁ ଶିବଙ୍କ ଦର୍ଶନ ପାଇଁ। କୈଳାସପୁରର ଦ୍ୱାର ରକ୍ଷକ ହିସାବରେ ଗଣେଶ ସେଠି କୈଳାସପୁରକୁ ଜଗିଛନ୍ତି, ବାଧା ଦେଲେ, ଯୁଦ୍ଧ ହେଲା। ପରଶୁରାମ କ'ଣ କଲେ? କ୍ରୋଧରେ ତାଙ୍କ ପରଶୁ ଗୋଟେ ଚୋଟ ପକେଇଲେ, ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗିଗଲା। ତେଣୁ ଗଣେଶଙ୍କୁ ଏକଦନ୍ତ ରୂପରେ ପୂଜା କରାଗଲା। ତେଣୁ ଗଣେଶଙ୍କର ପ୍ରତି କଶ୍ୟପ ଋଷିଙ୍କର ପୂର୍ବ ଅଭିଶାପ ଥିଲା ଯେ ଜନ୍ମ ମାତ୍ରକେ ତାଙ୍କର ଶିରଚ୍ଛେଦନ ହେବ, କିନ୍ତୁ ତାଙ୍କର ମୃତ୍ୟୁ ଯୋଗ ନଥିଲା। ତେଣୁ ଯେକୌଣସି କାରଣରୁ ଜନ୍ମକାଳରେ ଗଣେଶଙ୍କର ଶିରଚ୍ଛେଦନ ଋଷି ଅଭିଶାପ ଜନିତ ଥିବାରୁ ଯାହା ଇଏ ମଧ୍ୟ ଗୋଟିଏ ଦର୍ଶନ ଆସିଥାଏ। ତେଣୁ ଉତ୍ତରକୁ ମୁଣ୍ଡ କରି ଶୋଇଥିବା ହସ୍ତୀର ମୁଣ୍ଡ ଛେଦନ କରାଯାଇଥିବାରୁ ମନୁଷ୍ୟମାନେ ଉତ୍ତରକୁ ମୁଣ୍ଡ କରି ଶୋଇବା ବାରଣ କରାଯାଏ। ତେଣୁ ଉତ୍ତର ଦିଗକୁ କେହି ମଥା କରି ଶୁଅନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନଠାରୁ ହିଁ ଆମ ଦେଶରେ ଶରତ କାଳ ଆରମ୍ଭ ହୋଇଥାଏ। ତେଣୁ ଆଜି ଦିନଠାରୁ ଆକାଶରେ ଗୋଟେ ଛାୟାପଥ ବା ହରିତାଳି ଦୃଷ୍ଟିଗୋଚର ହୋଇଥାଏ। ତେଣୁ ଏ ଦିନଟିକୁ ହରିତାଳିକା ବୋଲି କୁହାଯାଏ। ଅନ୍ୟ ଏକ ପୌରାଣିକ ବର୍ଣ୍ଣନାରୁ ଜଣାଯାଏ ଯେ ପୂର୍ବେ ପାର୍ବତୀଙ୍କର ବିଷ୍ଣୁଙ୍କ ସହିତ ବିବାହ ପ୍ରସ୍ତାବ ଥିଲା, କିନ୍ତୁ ଶିବ ଏହି ଭାଦ୍ରବ ଶୁକ୍ଳ ତୃତୀୟା ଦିନ ରାତିରେ ପାର୍ବତୀଙ୍କୁ ହରଣ କରି ନେଇଗଲେ। ତେଣୁ ଏହା ହରତାଳିକା ବୋଲି ଇଏ ପ୍ରସିଦ୍ଧି ଲାଭ କରିଛି। ଇଏ ଗୋଟିଏ କଥା। ତେଣୁ ଉତ୍କଳର ନାରୀମାନେ ପତି ଓ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଭାଦ୍ରବ ଶୁକ୍ଳ ତୃତୀୟା ଦିନ ବାଲି ତୃତୀୟା ପୂଜା କରନ୍ତି, ଶିବଲିଙ୍ଗ ପୂଜା କରି ଆସୁଛନ୍ତି ଏବଂ ତା ପରଦିନ ଗଣେଶ ପୂଜା। ଆଉ ଗଣେଶ ହେଉଛନ୍ତି ଅସାଧାରଣ ଜ୍ଞାନୀ। ବ୍ୟାସଦେବଙ୍କ ବିରଚିତ ମହାକାବ୍ୟ ମହାଭାରତର ସେ ହେଉଛନ୍ତି ଲେଖକ। ତେଣୁ ଗଣେଶଙ୍କୁ ଜ୍ଞାନ ଓ ବିଦ୍ୟାର ଅଧିପତି ରୂପରେ ପୂଜା କରାଯାଏ। ବିଘ୍ନରାଜ ଗଣେଶ କ'ଣ ଦିଅନ୍ତି ନା ଧନ, ବିଦ୍ୟା, ଐଶ୍ୱର୍ଯ୍ୟ, ମଙ୍ଗଳ ପ୍ରଦାନ କରନ୍ତି। ଏବଂ ମଙ୍ଗଳମୟ ବିଘ୍ନ ବିନାଶନ ଗଣେଶଙ୍କର ମୂର୍ତ୍ତି ଦର୍ଶନ ଏବଂ ନାମସ୍ମରଣରେ ମନୁଷ୍ୟମାନଙ୍କର ସର୍ବସିଦ୍ଧ ଏବଂ ସର୍ବମଙ୍ଗଳ ଲାଭ ହୋଇଥାଏ। କେମିତି ପାଳିବା? ସକାଳୁ ସକାଳୁ ଉଠିବା, ଗାଧେଇବା ପାଧେଇବା, ପୁଷ୍ପାଞ୍ଜଳି ଦେବା ମହାପ୍ରଭୁଙ୍କୁ। ଏମିତିକି ଯେକୌଣସି ଶୁଭ କାର୍ଯ୍ୟରେ ବା ଯାତ୍ରା ଅନୁକୂଳରେ ଗଣେଶଙ୍କୁ ସ୍ମରଣ କରାଯାଏ। ଆଉ ଘର ଗୃହ ପ୍ରତିଷ୍ଠା ଇତ୍ୟାଦି କାମରେ ଶ୍ରୀ ଗଣେଶ ପ୍ରଥମେ। ତେଣୁ ଗଣେଶଙ୍କର ପତ୍ନୀ ହେଉଛନ୍ତି ରିଦ୍ଧି ଆଉ ସିଦ୍ଧି। କିନ୍ତୁ ଆଉ ଗୋଟିଏ କିଛି ପୁରାଣ ଅନୁସାରେ ଗଣେଶଙ୍କ ପତ୍ନୀଙ୍କ ନାମ ହେଉଛି ପୁଷ୍ଟି। ଆଉ ଗୋଟିଏ କଥା, ଗଣେଶ ପୂଜାରେ କେବେ ତୁଳସୀ ଅର୍ପଣ କରାଯାଏ ନାହିଁ, ଗଣେଶଙ୍କୁ କେବେ ତୁଳସୀ ଦିଆଯାଏ ନାହିଁ। ଭଲ କଥାଟିଏ। ଯେମିତି ଦୁର୍ଗାଙ୍କୁ ଦୁର୍ବାଦଳ ତେଜି, ଗଣେଶଙ୍କୁ ତୁଳସୀ ବର୍ଜନ, ଗଣେଶଙ୍କୁ ତୁଳସୀ ଦିଆଯାଏନି। କାହିଁକି ନା ତୁଳସୀଙ୍କ ପୂର୍ବ ନାମ ବୃନ୍ଦାବତୀ। ବୃନ୍ଦାବତୀ ଗଣେଶଙ୍କୁ ବିବାହ ପାଇଁ ମନସ୍ଥ କରିଥିଲେ, କିନ୍ତୁ ଗଣେଶ ଏଥିରେ ରାଜି ହେଲେନି। ଗଣେଶ ଯେତେବେଳେ ରାଜି ହେଲେନି, ଗଣେଶଙ୍କୁ ଅଭିଶାପ ଦେଇଥିଲେ, ତମେ ଦାର ପରିଗ୍ରହ କରିବ।
ତାପରେ ଯେମିତି ଏତିକି ଅଭିଶାପ ଦେଲେ, ଗଣେଶକୁ ଛାଡ଼ିଗଲେ, ଗଣେଶ ତାଙ୍କୁ ଅଭିଶାପ ଦେଲେ। ଗଣେଶ ଭାରି ହୁଡ଼ୁମା ଯେ। ହଁ, ଶିବ ନାଚୁଥିଲେ ଜଳନ୍ଧର ସାଙ୍ଗେ ଯୁଦ୍ଧ କରିକି। ତା ପରଦିନ ଦେଖିଲେ ଯେ ଯେତିକି ସବୁ ରାକ୍ଷସଙ୍କୁ ଆମେ ମାରିଥିଲୁ ସେମାନେ ସବୁ ବଞ୍ଚିଛନ୍ତି, ତମେ କ'ଣ ଏଠି ନାଚୁଛ? ସିଧା ବାପାଙ୍କୁ ଯାଇ କହିଲେ, ବାପା ଏଠି କ'ଣ ଭାରି ଜୋରରେ ନାଚୁଛ? କାଲି ଯେଉଁମାନଙ୍କୁ ମାରିଥିଲୁ ସେମାନଙ୍କୁ ମୁଁ ଆଜି ଦେଖିଲି ଯୁଦ୍ଧ କରୁଛନ୍ତି, ଆଉ ନାଚୁଛ କ'ଣ? ଏମିତି ତ ବର୍ଷ ବର୍ଷ କେତେ ଯୁଗ ପଳେଇବ, ଯୁଦ୍ଧ ସରିବନି ନା। ତାପରେ ଖୋଜା ହେଲା, ଦେଖୁ ଦେଖୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ଦେଇ ସେ ରାକ୍ଷସମାନଙ୍କୁ ବଞ୍ଚେଇ ଦେଉଥିଲେ। ଇଏ ସିଧା କହିଥିଲେ, ଅନ୍ୟମାନେ କହିବାକୁ ଭୟ କରନ୍ତି, ଗଣେଶ ସିଧା। ଆରେ ଜ୍ଞାନ ମାର୍ଗରେ ଭୟ କାହିଁ ରହିବ? ଆପଣ ସିଧା କହିବେ। ସେଇଥିପାଇଁ କୁହାଯାଏ କଣ୍ଠାଗ୍ରତ ହେଲେ ବଡ଼ ଲୋକ, କେବେ ନ ଛାଡ଼ଇ ନିଜ ବୁଦ୍ଧି ବିବେକ ଟେକ। ସେ କଣ୍ଠାଗ୍ରତ ହେଇଯାଉ, ସେ ଛାଡ଼ିବନି। କାହିଁ ଛାଡ଼ିବ? କ'ଣ ପାଇଁ ଛାଡ଼ିବ? ତେଣୁ ଏଠି ଗୋଟେ କଥା ଆସିଛି, ଯେତେବେଳେ ଗଣେଶ ଅଭିଶାପ ଦେଲେ, କହିଲେ ତମେ ଅସୁର ଦ୍ୱାରା ଆକ୍ରମିତ ହେବ। ପରବର୍ତ୍ତୀ କାଳରେ ସେୟା ହିଁ ହେଇଥିଲା। ଗଣେଶଙ୍କ ପ୍ରତି ବିଦ୍ୱେଷ ଭାବ ଯୋଗୁଁ ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ନିଷେଧ। ତେଣୁ ଆମେ ସକାଳୁ ଗାଧୁଆ ପାଧୁଆ ସାରି ମହାପ୍ରଭୁଙ୍କୁ, ଗଣେଶ ଭଗବାନଙ୍କୁ ଯଦି ଧରି ନିଅନ୍ତୁ ଆମେ କୁଆଡ଼େ ଯିବା, ଘରେ ଗଣେଶ ଥିବେ, ମୁଣ୍ଡିଆଟିଏ ମାରିବା, ପୂଜା କରିବା, ବିଘ୍ନ ହଟିଯିବ, ବୁଦ୍ଧି ବିଦ୍ୟା ଜ୍ଞାନର ବିକାଶ ଘଟିବ, ଯେତେ ବାଧାବିଘ୍ନ ସବୁ ଗଣେଶଙ୍କ ଦୟାରୁ ହଟିଯିବ। ଆମେ ଏଇଆ କହିବା, ଧରିବା ଟିକେ ପୁଷ୍ପ, ଟିକେ ପୁଷ୍ପକୁ ସୁମନ କୁହାଯାଏ। ପୁଷ୍ପ ଧରିକି କହିବା ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମ କହି ମୁଣ୍ଡିଆଟିଏ ମାରିବା। ଆଉ ଗୋଟେ କଥା ଆପଣ ଦେଖିବେ, ଏଇ ଯେଉଁ ଗଣେଶଙ୍କର ଗଣଦାତାୟ ନମ, ତାଙ୍କୁ ହେରମ୍ବାୟ ନମ, ରତ୍ନଦନ୍ତାୟ ନମ, ମୂଷିକ ବାହନାୟ ନମ, ଶିବପୁତ୍ରାୟ ନମ, ଉମାପୁତ୍ରାୟ ନମ, ଏମିତି ବିଭିନ୍ନ ପ୍ରକାର ମଧ୍ୟ କୁହାଯାଏ। ଅଗ୍ରପୂଜ୍ୟ, ବୁଦ୍ଧିଦାତା, ସିଦ୍ଧିଦାତା, ସକଳ ବିଘ୍ନ ବିନାଶକ ଗଣେଶଙ୍କୁ ଏଇଭଳି ଭାବରେ ପୂଜା ମଧ୍ୟ କରାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ ତାଙ୍କୁ ପୂଜା ଆରାଧନା କରାଯାଏ ଏକଥା ନୁହେଁ, ସମସ୍ତେ ଗଣେଶଙ୍କୁ ପୂଜା କରନ୍ତି। ବିଶ୍ୱର ବହୁ ରାଷ୍ଟ୍ରରେ ସେ ପୂଜ୍ୟ। ଓଡ଼ିଶାରେ ଏବଂ ଭାରତରେ ବିଭିନ୍ନ ରାଜ୍ୟରେ ଦେଖିବେ ସର୍ବସିଦ୍ଧ ପ୍ରଦାୟକ ଯିଏ ବିଦ୍ୟାଦାତା ଭାବରେ ଶିକ୍ଷାନୁଷ୍ଠାନମାନଙ୍କରେ ଆଗ ପୂଜା ପାଆନ୍ତି। ମହାରାଷ୍ଟ୍ରରେ ଗଣେଶ ପୂଜା ସାର୍ବଜନୀନ ଉତ୍ସବ ଭାବରେ ପାଳନ କରାଯାଉଛି। ସାର୍ବଜନୀନ ଉତ୍ସବ ଯେମିତି ଦୋଳ ପର୍ବ ମଥୁରା ବୃନ୍ଦାବନ, ସେମିତି ଗଣେଶ ପୂଜା ମହାରାଷ୍ଟ୍ର ପ୍ରସିଦ୍ଧି ଲାଭ କରିଛି। ଆଉ ଓଡ଼ିଶାରେ ବସବାସ କରୁଥିବା ଜାସ୍ମସ ଗୋତ୍ରୀୟ ଯଜୁର୍ବେଦୀ ମରହଟା ବ୍ରାହ୍ମଣମାନେ 4 ଦିନ ଧରି ଗଣେଶ ପୂଜା ପାଳନ କରନ୍ତି। ମହାରାଷ୍ଟ୍ରରେ ଲୋକମାନେ ମାନସିକ କରି ବଟା ଚନ୍ଦନରେ ଗଣେଶ ମୂର୍ତ୍ତି କରି 14 ଦିନ ବ୍ୟାପୀ ପୂଜା କରନ୍ତି। ଆଉ ବିଭିନ୍ନ ସ୍ଥାନରେ ପଞ୍ଚମୁଖୀ ଗଣେଶଙ୍କର ଆରାଧନାର ପରମ୍ପରା ରହିଛି। ଆମ ଦେଶରେ ସବୁଆଡ଼େ ସମସ୍ତ ଲୌକିକ ଏବଂ ଧାର୍ମିକ କାର୍ଯ୍ୟ ଆରମ୍ଭରେ ଏହା ହିଁ କୁହାଯାଏ, ଓମ୍ ଶ୍ରୀ ଗଣେଶାୟ ନମଃ। ତେଣୁ ଗଣେଶ ଓଙ୍କାର ସ୍ୱରୂପରୁ ପରମ ବ୍ରହ୍ମଙ୍କ ପ୍ରତୀକ। ତାପରେ ଗଣେଶ ପୂଜା ଗୋଟେ ପର୍ବ ଭାବରେ ସବୁଆଡ଼େ ପାଳନ କରୁଛନ୍ତି ଆଜି ସମସ୍ତେ। ବିନାୟକ ବ୍ରତ ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀ ପୂଜା କରାଯାଏ। ବିଦ୍ୟାଳୟର ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ, ୟୁନିଭର୍ସିଟି ତଥା ପୁରପଲ୍ଲୀମାନଙ୍କରେ ମଧ୍ୟ ଗଣେଶଙ୍କ ପୂଜା ଆରାଧନା ଧୁମଧାମରେ ପାଳନ କରାଯାଉଛି। ତାଙ୍କୁ ଭଲ ଲାଗେ କ'ଣ, ତାଙ୍କୁ ପ୍ରସାଦ କ'ଣ ଦେବେ ନା, ତାଙ୍କର ପ୍ରସାଦ ଭିତରେ ରାଶି ଲଡ଼ୁ, ମୋଦକ, ନଡ଼ିଆ, କଦଳୀ ଏସବୁ ଭୋଗ, କିନ୍ତୁ ମୁଖ୍ୟତଃ ରାଶି ଲଡ଼ୁ। ଭଗବାନ କୃଷ୍ଣଙ୍କ ରାଶି କୋରା ଆଉ ଗଣେଶଙ୍କର ମଧ୍ୟ ରାଶି କୋରା, ରାଶି ଲଡ଼ୁ ମୁଖ୍ୟ ପ୍ରାଧାନ୍ୟ, ମୋଦକ। ତେଣୁ ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରରେ ଗଣେଶଙ୍କର ମୂର୍ତ୍ତି ମଧ୍ୟ ରହିଛନ୍ତି। ଶ୍ରୀମନ୍ଦିରରେ ଥିବା ଗଣେଶ ମୂର୍ତ୍ତି ଯେଉଁ କାଞ୍ଚି ରାଜ୍ୟରୁ ଅଣାଯାଇଛି, 49 ସ୍ଥାନରେ ଗଣେଶ ଅଛନ୍ତି, ଏକାଧିକ ସ୍ଥାନରେ ଗଣେଶଙ୍କୁ ପୂଜା କରାଯାଉଛି। କୁହାଯାଏ ଗଜପତି ରାଜା ଯେତେବେଳେ ପୁରୁଷୋତ୍ତମ କାଞ୍ଚି ବିଜୟ କରିକି ଗଣେଶଙ୍କୁ ସେଠୁ ଆଣିଲେ, କାଞ୍ଚି ରାଜାଙ୍କର ଇଷ୍ଟ ଦେବତା ଗଣେଶ, ଯିଏ ଗଣାନାଙ୍ଗ ପତି ଗଣପତି, ଅର୍ଥାତ୍ ସେ ଦେବତା ହେଉଛନ୍ତି ଗଣଙ୍କ ଦେବତା। ତେଣୁ ଗଣେଶ ପୂଜାର ପରମ୍ପରା ବହୁ ପ୍ରାଚୀନ, ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହୋଇଥିବା ଗବେଷକମାନେ କହନ୍ତି। କେବଳ ହିନ୍ଦୁ ଧର୍ମ ନୁହେଁ, ଆପଣ ଦେଖିବେ ଜୈନ ଏବଂ ବୌଦ୍ଧ ଧର୍ମମାନଙ୍କରେ ବି ଗଣେଶ ପୂଜା ରହିଛି, ସେମାନେ ଗଣେଶ ପୂଜା ପାଳିଥାନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଗୋଟେ ପ୍ରକାଶିତ ହୋଇଛି ପୁସ୍ତକ, ଯାହାର ନାଁ ଦିଆଯାଇଛି "A Monogram of the Elephant Faced God", ମାନେ ଭାରତ ସମେତ ଚୀନ, ଜାପାନ, ତିବ୍ବତ, Myanmar, Indonesia, Bali, Mexico, America ଏମିତି ବହୁ ରାଷ୍ଟ୍ରରେ ଗଣେଶ ପୂଜା ପାଉଥିବା ମଧ୍ୟ ପ୍ରମାଣ ମିଳିଛି। ଆଜି ଗଣେଶ ସାର୍ବଜନୀନ ପୂଜା। ତେଣୁ ଚୀନରେ ଗଣେଶଙ୍କୁ କୁହାଯାଏ କୁଆନ୍ ସିଡ଼ିଏନ୍, ଏଇ ନାମରେ ପୂଜା କରାଯାଏ, କୁଆନ୍ ସିଡ଼ିଏନ୍। ତେଣୁ ଗଣେଶ ହାତୀମାନଙ୍କର ରାଜା ବୋଲି ଚୀନ ଭାଷାରେ ଲିଖିତ ଶିଳାଲିପିରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଜାପାନରେ ଲୋକ ତାଙ୍କୁ କାସିଂ ଡେସ୍ ଏଇ ନାମରେ ପୂଜା କରନ୍ତି, କାସିଂ ଡେସ୍। ଆଉ ଶ୍ୟାମରେ ଗଣେଶଙ୍କୁ ଅୟଥିଲନ ବୋଲି କୁହାଯାଏ। କିଛି ବର୍ଷ ତଳେ ଦକ୍ଷିଣ ଆମେରିକାର ବ୍ରାଜିଲରୁ ଏକ ପ୍ରାଚୀନ ଗଣେଶ ମୂର୍ତ୍ତି ମଧ୍ୟ ମିଳିଥିଲା, ଆଉ ତା ପ୍ରାୟ 5000 ବର୍ଷ ତଳର ବୋଲି ମଧ୍ୟ ଜଣାପଡ଼ିଛି ଗଣେଶଙ୍କ ମୂର୍ତ୍ତି। ତେଣୁ ଆଉ ଗୋଟେ କଥା ହେଉଛି, ଆପଣ ଦେଖିବେ ବୌଦ୍ଧ ଧର୍ମର ପ୍ରତୀକ ହେଉଛି ହସ୍ତି। ଗଜବଦନମୁଖୀ ଗଣେଶ ହେଉଛନ୍ତି ଏ ଧର୍ମ ପରମ୍ପରାର ପ୍ରତିମା। ତେଣୁ ବହୁ ବନବାସୀ ସମ୍ପ୍ରଦାୟର ଆଧ୍ୟାତ୍ମିକ ପୂଜା ଆରାଧନାର ପ୍ରତୀକ ଭାବରେ ସେ ପୂଜା ପାଇ ଆସୁଛନ୍ତି। ତେଣୁ ଉତ୍ତର ଭାରତରେ ସ୍ନାନ ଆଦି ନିତ୍ୟକର୍ମକୁ ଗଣେଶ କ୍ରିୟା ବୋଲି କୁହାଯାଏ। କାରଣ ଯେମିତି ପ୍ରଥମ ପୂଜା ଅଗ୍ରପୂଜ୍ୟ ଗଣେଶ, ତେଣୁ ସ୍ନାନ ଆଦି ନିତ୍ୟକର୍ମକୁ ପ୍ରଥମ କର୍ମ, ତେଣୁ ତାକୁ ଗଣେଶ କ୍ରିୟା ବୋଲି କହିଥାନ୍ତି ଉତ୍ତର ଭାରତରେ। ଆଉ ଗଣେଶ ଭକ୍ତମାନେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ବ୍ୟତୀତ ଅନ୍ୟ 11 ମାସର ଶୁକ୍ଳ ଚତୁର୍ଥୀ ଦିନ ହୋମ, ଜପ, ଧ୍ୟାନ କରି ଗଣେଶଙ୍କୁ ପୂଜା କରନ୍ତି ଶୁକ୍ଳ ଚତୁର୍ଥୀ ମାନଙ୍କରେ। ତେଣୁ ଦେବଦେବ ଗଜାନନଙ୍କର ଜନ୍ମ ବୃତ୍ତାନ୍ତ, ଶକ୍ତି ତଥା ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ମା ପାର୍ବତୀ ଦିନେ ସ୍ନାନ କରୁଥିବା ସମୟରେ ନିଜ ଶରୀରରୁ ମଳି କାଢ଼ିକି ମାନସ ସନ୍ତାନ ଗଣେଶଙ୍କୁ ଜନ୍ମ ଦେଲେ। ଆଉ ଏଥିରେ ହେଉଛନ୍ତି କିଏ ସେ ମୁଖ୍ୟ? ନାରଦ। ଇଏ ବି ଭଲ କଥା ଆସିଥିଲା, ଏଥିରେ ବଢ଼ିଆ କଥା ଆସିଥିଲା। କ୍ରୋଧରେ ଜର୍ଜର ହେଇକି ଶଙ୍କର ଭଗବାନ ତଡ଼ିଦେଲେ କାହାକୁ? ପାର୍ବତୀକି। ଭାଙ୍ଗି ପଡ଼ୁ ପଛେ କୈଳାସ ଚୂଡ଼ା, ଅମ୍ବର ଯାଉ ଫାଟି ଫାଟି ଯାଉ ପଛେ ଧାର ଧାର ହୋଇ ଧରଣୀ ତଳର ମାଟି। ଏହି ମୋ ଆଦେଶ ରଖ ଭଗବତୀ, ନିମିଷକେ ହୁଅ ଦୂର, ଯହିଁ ଇଚ୍ଛା ତହିଁ ଚାଲି ଯାଅ ବେଗେ, ତେଜି କୈଳାସପୁର, ତେଜି କୈଳାସପୁର। ଯାଅ, ଶୀଘ୍ର ଯାଅ, ଆଉ ଏଠି ରୁହନି। ଆଉ ଯାଅ କହିଲା ମାନେ ଆଉ ରହିବାର ନାହିଁ। ଚାଲିଲେ, କୁଆଡ଼େ ଯିବେ? କୁଆଡ଼େ ଯିବେ? ଜଙ୍ଗଲରେ ଭାବୁଛନ୍ତି କ'ଣ କରିବି ମୁଁ, କାହିଁକି ପ୍ରଭୁଙ୍କୁ ବିରକ୍ତ କରେଇଲି, କାହିଁକି ଚିଡ଼େଇଲି? ଆଁ କାରଣ ଭଲ କଥାଟିଏ ମନେ ପଡ଼େ, ସ୍ୱାମୀ ଦେବେ ରୋଷ, ସ୍ୱାମୀ ଦୋଷ ରୋଷ ଯେବେ କରେ କରିବ ତାଙ୍କ ଅର୍ଚ୍ଚନା। ବହୁତ କଥା ଅଛି। ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ତୋତେ ଭର୍ତ୍ସନା, ନତ ଶିରେ ସହି ଉତ୍ତର ନ ଦେଇ କରିବୁ ତାଙ୍କ ଅର୍ଚ୍ଚନା। ଏଇ ଭୁଲଟି ମୁଁ କଲି, ମୋତେ ମୁଁ କାହିଁକି ତାଙ୍କୁ କହିଲି? ଅବଶ୍ୟ ପାର୍ବତୀ ଯାହା କହିଛନ୍ତି କିଛି ଭୁଲ କନି, ଶିବ ତ କ୍ଷଣକୁ ପିନା ରାଗିଗଲେ ଆଉ କ'ଣ। କିନ୍ତୁ ଏପଟେ କ'ଣ ନାରଦ ପହଞ୍ଚି ଯାଇଛନ୍ତି, କ'ଣ କରିବେ? ଯୁଗେ ଯୁଗେ ଯତି ଶ୍ମଶାନ ପତି, ତପ ବଳେ ତାଙ୍କ ଟଳିଛି ମତି, ହର ସେବି ବର ପାଇଛି ଯିଏ, ତାଙ୍କ ସମ ଭାଗ୍ୟବତୀ ବା କିଏ ସେ, ଆସିଛି ପୁଣି ସେ ଯୋଗ ଯେ, ସାଜି ତପସ୍ୱିନୀ ଦେବୀ କାତ୍ୟାୟନୀ, ଆଚରନ୍ତୁ ତପ ଯୋଗ ଯେ। ତପ ଯୋଗ ଦ୍ୱାରା ହିଁ ତମେ ତାଙ୍କୁ ପାଇବେ। ସେ ଏକଥା ପାର୍ବତୀ କହିଲେ ଯେ ମୁଁ ପୁଣି କେମିତି ଶିବଙ୍କୁ ପ୍ରାପ୍ତି ହେବି? ନା କେବଳ ତପସ୍ୟା, ତମର ତ ମୂଳ କୋଠ ସମ୍ପତ୍ତି ଅଛି, ତମେ ଯେମିତି ପାଇଛ ସେମିତି ପାଇବ ଆଉ କ'ଣ। ସୁବାସିତ ରାଗ କୁଙ୍କୁମ ବୋଳି, ତଟିନୀ ପୟରେ ତନୁ ପଖାଳି, ଗୈରିକ ବସନେ ହୋଇ ଶୋଭିତା, ଗିରି ଗୁହା କୋଳେ ଗିରି ଦୁହିତା ସେ, ଗୂଢ଼ ତପ କର ବସି ଯେ, ଯଥା କାଳେ ପୁଣି କଳିଆ ନାରଦ ଦର୍ଶନ ଦେବ ଆସିଯେ। ଠିକ୍ ସମୟରେ ନାରଦ ଆସିଯିବ, ତମେ ତପସ୍ୟା କର। ଇଏ ଗଲେ ତଟିନୀରେ ଗାଧୁଆ ପାଧୁଆ ସାରି ଯେତେବେଳେ ଆଗ ଗଲେ ହଳଦୀ ଲଗେଇକି ଯେତେବେଳେ ସେ ମଳୁଖ ଗୁଡ଼ିକ କାଢ଼ିଛନ୍ତି, ସେତିକି ବେଳେ ଗୋଟେ ମୂର୍ତ୍ତିଟିଏ ହେଇଯାଇଛି। ତା ଗଢ଼ିଛନ୍ତି, ଗଢ଼ିଲା ବେଳେ ମୂର୍ତ୍ତି ତାକୁ ଆସିକି ବ୍ରହ୍ମା ଜୀବନ୍ୟାସ ଦେଇଛନ୍ତି। ଇଏ ସିଏ ପୁଣି ରହିଛି କ'ଣ ନା ଦ୍ୱାରପାଳ, ତା ନାଁ ଦେଇଦେଲେ ଯାହା ଗଣେଶ ଦ୍ୱାରପାଳ କରିଛନ୍ତି। ଦ୍ୱାରପାଳ ଯେତେବେଳେ କରିଛନ୍ତି, ତେଣୁ ପୁତ୍ରଙ୍କୁ ଆଦେଶ ଦେଇଛନ୍ତି ଯେ ମୋ ବିନା ଅନୁମତିରେ କାହାକୁ ଭିତରକୁ ଛାଡ଼ିବନି। ପାର୍ବତୀଙ୍କୁ ଭେଟିବା ପାଇଁ ଶିବ ଏପଟେ ତପସ୍ୟା କରୁଛନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପର୍ବତ ଗୁମ୍ଫାରେ ବସିକି ତପସ୍ୟା କରୁଛନ୍ତି। ଆଉ ତମେ ତ ଗୁମ୍ଫାରେ ବସିକି ତପସ୍ୟା କରୁଛ, ଏପଟେ ପୁଅକୁ ଗାର୍ଡ଼ ଜଗେଇଛ, ପୁଣି ଶିବଙ୍କୁ ଡାକୁଛ। ଆଉ ଏଇଠି ଗୋଟେ ଚିନ୍ତା କରିବା ନୁହଁ, ପୁଅକୁ ଗାର୍ଡ଼ କେହି ଆସିବେନି, ମାନେ କ'ଣ? ହଉ, ଆଉ ଶିବଙ୍କ ଆସନ ଟଳମଳ ହେଲା। କିଏ ସେ, କିଏ ମୋତେ ଡାକୁଛି? ପାର୍ବତୀ ମୋତେ ସ୍ମରଣ କରୁଛି। ଆଉ ଭୋଳା ନା, ସେତେବେଳେ ତଡ଼ି ଦେଇଥିଲେ, ଏଇଲେ ଡାକ ପକେଇଲେ ଦୌଡ଼ିବେ। ଏଇଥିପାଇଁ ସ୍ୱାମୀ ସ୍ତ୍ରୀ କଳିରେ କେବେ ଭାଗ ନେବନି। ସିଏ ବାଡ଼ିଆ ବାଡ଼ି ଲହୁଲୁହାଣ ହେଇଯିବେ, ତାପରେ ଦେଖିଲା ବେଳକୁ ଯେଉଁ ଏକାଠି ସେ ଏକାଠି। ତେଣୁ ଶିବ ଦୌଡ଼ିଲେ, ଦୌଡ଼ିଲା, କେଉଁଠି ପାଇବି, କେଉଁଠି ତପସ୍ୟା କରୁଛି। ପୃଥିବୀ ଥରହର ହେଲା। ଡମ୍ବୁରୁ ଯେତେବେଳେ ବାଜିଲା, ତ ଧରଣୀ ଆସି ପହଞ୍ଚିଲେ। କ୍ଷାନ୍ତ ହୁଅନ୍ତୁ ପ୍ରଭୁ। କହଲୋ ଧରଣୀ ମୋତେ ପାର୍ବତୀ ସମ୍ବାଦ, କି କାରଣେ ଦେବଗଣେ ଲାଗିଛି ବିବାଦ। କେତେ ଦୂର କହ ବତ୍ସା, କେଉଁଠି ସେ ଦେଶ, କିଷ୍କିନ୍ଧ୍ୟା ଗିରିରେ ତାଙ୍କୁ ଭେଟିବେ ଅବଶ୍ୟ। ସତ୍ୟ ତେବେ କିଷ୍କିନ୍ଧ୍ୟାରେ ଭେଟିବି ଶିବାନୀ, ମିଥ୍ୟା ହେଲେ ଶୂଳ ମୁନେ ବିନ୍ଧିବେ ମେଦିନୀ। ନା ମୁଁ ସତ୍ୟରେ କିଷ୍କିନ୍ଧ୍ୟାରେ ପାଇବି ନା? ହଁ। ନା ଯଦି ମିଥ୍ୟା, ନା ଶୂଳ ମୁନରେ ଆପଣ ମେଦିନୀକି ବିଦ୍ଧ କରିବେ। ଯାଇ ପହଞ୍ଚିଗଲା ବେଳକୁ ଇଏ କ'ଣ, ଜଣେ ବାଳକ ଏଠି ତପସ୍ୟା କରୁଛି, କିଏ ସେ? ଆଶ୍ଚର୍ଯ୍ୟ ବାଳକ, ଛାଡ଼ ବାଟ ଛାଡ଼, ଭିତରକୁ ଯିବି। ନା ମୁଁ ଛାଡ଼ିବିନି ମୋ ମାଆଙ୍କ ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ମୋହ ସାଥେ ପୁଣି ତୁଇ ଖେଳୁ ପରିହାସ, ଜାଣୁ ମୁହିଁ ଶିବରେ କୈଳାସପତି ମହାଦେବରେ। ଶିବ କହୁଛନ୍ତି, ଆରେ ମୁଁ ଶିବ କୈଳାସପତି, ତୁ ଗୋଟେ ଏଡ଼ିକି ବାଳକ, ତୁ କ'ଣ ମୋତେ ଛାଡ଼ିବୁନି? ସେଠି ବାଳକ କହୁଛନ୍ତି, ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର, ମାତାଙ୍କ ଆଦେଶେ ମୁଁ ହିଁ ଜଗି ଅଛି ଦ୍ୱାର, ମାତା ଧ୍ୟାନ ମଗ୍ନରେ ହଟାଇ ନ ଦେବି ବିଘ୍ନ ହେ। ଅବଶ୍ୟ ଏଠି ରେ ଶବ୍ଦ ଲାଗିନି, କାରଣ ରେ ଅକ୍ଷର ଲାଗିନି। ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର, ମାତାଙ୍କ ଆଦେଶେ ମୁଁ ହିଁ ଜଗି ଅଛି ଦ୍ୱାର, ମାତା ଧ୍ୟାନ ମଗ୍ନ ହେ ହଟାଇ ନ ଦେବି ବିଘ୍ନ ହେ। ଦୁଇଟି ମତ ଆସେ ଏଥିରେ, କାରଣ ଏକୁ ଲେଖିବାରେ ଦୁଇ ଜଣ ଲେଖିଛନ୍ତି, ଦୁଇ ଭାବରେ ଲେଖିଛନ୍ତି। କାରଣ ଜାଣେ ନା ମୁଁ କିଏ ଶିବ, କେଉଁଠି ତା ଘର ଯେହେତୁ ଲେଖା ହେଇଛି, ତେଣୁ ଏଠି ରେ ଶବ୍ଦ ରହିପାରେ ଆଉ ରେ ଅକ୍ଷର, ଆଉ କିନ୍ତୁ ସମ୍ବୋଧନରେ ଯେହେତୁ ଜଣେ ବୟସ୍କ, ଆଉ ତାଙ୍କୁ ହେ ଶବ୍ଦ ଲାଗି ଏଇ ପ୍ରସଙ୍ଗଟି ଆସେ। ତେବେ ଯାଉ, କ୍ରୋଧାନ୍ୱିତ ହେଇକି ଅନେକ କଥା ଆସିଛି, ମାଙ୍କ ହାରି ଯାଇଛନ୍ତି ଶିବ ସେଠି, ଶେଷକୁ ପୁଣି ମାୟା କରିଛନ୍ତି ଭଗବାନ। ମାୟା କରିବା ଦ୍ୱାରା ଶୂଳମୁନରେ ବିଦ୍ଧ କରି ତାର ମସ୍ତକଟିକୁ ଅଲଗା କରିଛନ୍ତି। ଯେଣୁ ଯେତେବେଳେ ସେ ତାପରେ ଭିତରକୁ ଯାଇଛନ୍ତି, ତେଣୁ ଯେତେବେଳେ ଭୟଙ୍କର ଯୁଦ୍ଧ ହୋଇଛି, ତେଣୁ ଶିବ ତାପରେ ତାକୁ ଗଣେଶଙ୍କର ମସ୍ତକ ଛେଦନ କରିଛନ୍ତି। ଆଉ ଯାଇକି ଯେତେବେଳେ ପହଞ୍ଚିଛନ୍ତି, ଏପଟେ ଚକ ଗୁଡ଼ିକ ଦେଖୁଛେ, ବଳଭଦ୍ରଙ୍କ ରଥ ଚକ, ସୁଭଦ୍ରାଙ୍କ ରଥ ଚକ ଖାଲି ଅଛି, ସବୁ ଚକ ଅଛି, ଆଉ ସବୁ ପଳେଇଲା। ଏଇ ଚକ ଭଳିଆ ଆମେ ଘୁରୁଥିବା। ଏ ପୃଥିବୀ ଗୋଲ ଘୁରେ, ଆମ ପୃଥିବୀଟି ଚକା ଚକା ଭଉଁରୀ ଘୁରୁଛି, ସେ କେଉଁ କାଳୁ ଘୁରୁଥିବ ଆହୁରି। ଆମେ ସେଇ ଚକ ଭିତରେ ସବୁ ପଡ଼ିକି ଘୁରୁଛେ, କେନ୍ଦ୍ରବିନ୍ଦୁଟି ମଝିରେ ହେଲା, ମଝିରେ ଅଖ ରହିଛି, ତା ଭିତରେ ଅଖ ବସିଛି, ଅଖ ଚକ ଅନିକିଳି ଆଉ ଏଇନା ଦେଖାଯାଉ, ଅନିକିଳି ଅଛି। ତେଣୁ ଯେତେବେଳେ ଯାଇକିରି ପହଞ୍ଚିଲେ, କହିଲେ ତମେ କିଏ ସେ? ନା ହଁ ଗୋଟେ ବାଳକ। ନା କୁଆଡ଼େ ଗଲା? ନା କିଏ ସେ? ସିଏ ମୋ ଅଙ୍ଗ ମଳୁଖ ଗଡ଼ା ପିତୁଳାରୁ ଜାତ, ଜୀବନ୍ୟାସ ଦେଲେ ହରି ନାମ ଗଣନାଥ, ସ୍ୱାମୀ ହେ ତୁମେ ତାର ତାତ। ମା ପାଖରେ ଛୁଆ, ବାପା ଜାଣିନାହାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର କଥା। କାହିଁ ଗଲା ପୁତ୍ର ମୋର ରଙ୍କୁଣୀ ରତନ, ମାତା ଲାଗି ବୀର ଶିଶୁ ଦେଲା ତା ଜୀବନ, ବିଧାତା ଧିକ ଏ ଜୀବନ। ମା ଲାଗି ଛୁଆ ମରୁଛି ମା ଆଖି ଆଗରେ, ଧିକ୍ ମୋ ଜୀବନକୁ। ମା ପାର୍ବତୀ କାନ୍ଦିଛନ୍ତି। ମା ପାର୍ବତୀ କାନ୍ଦିଲେ, ତାପରେ ଆସି ପହଞ୍ଚିଲେ। ସେ ହାତୀ ମୁଣ୍ଡକୁ ଖୋଜ, ସେଠି ମୁଣ୍ଡ ନାହିଁ, ଗଣ୍ଡି ନାହିଁ, ଖାଲି ମୁଣ୍ଡ ପଡ଼ି, ମୁଣ୍ଡ ଟିକେ ନେଇକି ଆସିଲେ। ଆଉ ଦେଖିଲେ ମାନେ ଯେଉଁଟାକି ଆପଣ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବାର ପ୍ରସଙ୍ଗ ଯାହା ଆମେ, ତେଣୁ ଗଣେଶଙ୍କୁ ଆଣିକି ପ୍ରଦାନ କଲେ। ଶିବପୁତ୍ରକୁ ବରଦାନ ଦେଲେ ଯେ ଆଜିଠୁ ତୁମେ ଅଗ୍ରପୂଜ୍ୟ ହୁଅ, ଭୋଳାନାଥ ନା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ଗଣେଶ ପୂଜା ପାଉଛନ୍ତି। ଗଣେଶଙ୍କର 16ଟି ନାମ ରହିଛି: ସୁମୁଖ, କପିଳ, ଗଜକର୍ଣ୍ଣିକା, ଲମ୍ବୋଦର, ଭିକାନ୍ତ, ବିଘ୍ନରାଜ, ଗଣାଧିପ, ଧୂମକେତୁ, ଗଣାଧ୍ୟକ୍ଷ, ଫଳଚନ୍ଦ୍ର, ଗଜାନନ, ବକ୍ରତୁଣ୍ଡ, ସୂର୍ପକର୍ଣ୍ଣ, ହେରମ୍ବ, ସ୍କନ୍ଦରୂପ, ସ୍କନ୍ଦପୁର ଭଜ, ଏକଦନ୍ତ।
ତେଣୁ ଗଣେଶଙ୍କର ବାହନଟି ହେଉଛି ମୂଷା। ଆଶ୍ଚର୍ଯ୍ୟର କଥା, ମୂଷା ଛୋଟିଆ ହେଲେ ମଧ୍ୟ ଗଣେଶଙ୍କୁ ଧରିକି ସେ ଶିବ ପାର୍ବତୀଙ୍କ ଚାରିପଟେ ଭ୍ରମଣ କରିଥିଲା। ତେଣୁ ବୁଦ୍ଧିରେ କାର୍ତ୍ତିକକୁ ସେ ମଧ୍ୟ ହରେଇ ଦେଇଥିଲେ, ଆଉ ଗଣେଶ ପ୍ରତିଦ୍ୱନ୍ଦିତାରେ ବିଜୟୀ ହେଲେ। ବିଦ୍ୟା, ବୁଦ୍ଧି, ସିଦ୍ଧି, ଧନ, ବିଘ୍ନ ବିନାଶନର ଦେବତା ଭାବରେ ସମଗ୍ର ଜଗତରେ ଗଣେଶ ହେଉଛନ୍ତି ବନ୍ଦନୀୟ। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଗାଣପତ୍ୟମାନେ ଗଣେଶ ଭାବରେ ପୂଜା କରନ୍ତି। ଆମେ ଆଜିର ବଢ଼ିଆ ସୁନ୍ଦର ଶୀର୍ଷକ ଗାଣପତ୍ୟ, ଯିଏକି ଗଣପତି ରୂପରେ ଗାଣପତ୍ୟମାନେ ପୂଜା କରନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଜଗନ୍ନାଥଙ୍କୁ ଗଜବେଶରେ ସଜେଇ ଦିଆଯାଇଥାଏ। ଆଉ ମନ୍ଦିର ତୋଳା ହେଲା ବେଳେ ଚାର ଗଣେଶଙ୍କୁ ଆବାହନ କରି ପୂଜା କରିକି ଚାର ଉପରେ ଚଢ଼ିକି ସମସ୍ତେ ମନ୍ଦିର ତୋଳିଥିଲେ, ଯାହାକି ଏବେ ବି ମଧ୍ୟ ମାର୍କେଟ ଛକରେ ଆମେ ନରେନ୍ଦ୍ର ପୋଖରୀ ଗଲାବେଳକୁ ସେଠି ପାଇବା ଜଣେ ଗଣେଶ, ଯାହାଙ୍କର ନାମ ଚାର ଗଣେଶ। ତେଣୁ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପକୁ ଆଣିଲା ବେଳେ ଗଜ ଭଳି ହଲେଇ ଦୋହଲେଇ ଆଣିଥାନ୍ତି। ଗଣେଶ ଚତୁର୍ଥୀ ଦିନ ବିନାୟକ ବ୍ରତ ପାଳନ କରାଯାଏ। ଏ ବ୍ରତରେ ସାଧାରଣ ପୂଜା ସାମଗ୍ରୀ ଛଡ଼ା ମାଳତୀ, ଭୃଙ୍ଗରାଜ, ବିଲ୍ୱ, ଶ୍ୱେତଦୁର୍ବା, ବଦରୀ, ଧୁତୁରା, ତୁଳସୀ, ଶମି, ବୃହତି, କରବୀର, ଯାଆଁଳି, ଅର୍ଜୁନ, ବିଷ୍ଣୁତ୍ରୟ, ତାପରେ ଦେବଦାରୁ, ମରୁପତ୍ର, ଅଶ୍ୱତ୍ଥ, ଜାଇ, କେତକୀ, ଅଗସ୍ତିପତ୍ର, ଖଜୁରୀ, କଦଳୀ, ନଡ଼ିଆ, ମୋଦକ, ଦୁବ 21ଟି, ଆଉ ରକ୍ତ ବସ୍ତ୍ର 2ଟା, ନାଲି ବସ୍ତ୍ର 2ଟି, ପଇତା ବ୍ୟବହାର କରାଯାଏ ପୂଜାରେ। ତେଣୁ ପୂଜା ଆରମ୍ଭରେ ଗଣେଶଙ୍କୁ ଚିନ୍ତନ କରିକି ଅଭିପ୍ରେତାର୍ଥ ସିଦ୍ଧାର୍ଥମ ପୂଜିତୋ ଯଃ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ତେଣୁ ଫୁଲ ହାତରେ ଧରି ଗଣେଶଙ୍କୁ ଆବାହନ କରିକି ଭକ୍ତି ଚିତ୍ତରେ ବ୍ରତଧାରୀ ମାନେ ଏ ଆମ ପାଠ କରନ୍ତୁ। ଓମ୍ ଗಂ ଗଣପତୟେ ନମଃ ଦକ୍ଷିଣ ପାଦಂ ପୂଜୟାମି, ଓମ୍ ଲମ୍ବୋଦରାୟ ନମଃ ବାମ ପାଦಂ ପୂଜୟାମି, ଓମ୍ ଗଜାନନ ନମଃ ବାମରಂ ପୂଜୟାମି। ଏଇଭଳି ମନ୍ତ୍ରରେ ଗଣେଶଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ପୂଜା କରି ଗଣେଶଙ୍କ ଦଶନାମ ମନ୍ତ୍ରକୁ ପଢ଼ି ତଣ୍ଡୁଳ ସହ ଗୋଟିଏ ଦୁବ ତାଙ୍କୁ ପ୍ରଦାନ କରିବେ ଏବଂ ବ୍ରାହ୍ମଣ ପୁଷ୍ପାଞ୍ଜଳି ମନ୍ତ୍ର, ନାରିକେଳ ଭଜନ ମାନେ ଭଞ୍ଜନ ମନ୍ତ୍ର, ଯେମିତିକା ମୋଦକ ସମର୍ପଣ ମନ୍ତ୍ର, ଦୀପଦାନ ମନ୍ତ୍ର, ଏକବିଂଶ ପୁଷ୍ପ ଦାନ ମନ୍ତ୍ର, ନମସ୍କାର ମନ୍ତ୍ର, ପ୍ରାର୍ଥନା ମନ୍ତ୍ର ଏସବୁ ପାଠ କରିବେ। ପରିଶେଷରେ ଭକ୍ତିପୂତ ଅନ୍ତରରେ ଗଣେଶଙ୍କୁ ଏତିକି କହିବେ, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ଗଣେଶ୍ୱର ୟତ୍ ପୂଜିତଂ ମୟ ଦେବ ପରିପୂର୍ଣ୍ଣ ତଦସ୍ୱ ମେ। ସଂକ୍ଷେପରେ ଇଏ ହେଉଛି ବିନାୟକ ବ୍ରତ ପାଳନ, ଗଣେଶ ପୂଜା। ଯେଉଁମାନେ ଶ୍ରଦ୍ଧାର ସହିତ ଏ ବ୍ରତ ପାଳନ କରନ୍ତି ସେମାନେ ସୁଖରେ ରହନ୍ତି। ଧନ ଧାନ୍ୟ ପୁତ୍ର କନ୍ୟାରେ ଘର ହସି ଉଠେ, ଆଉ ଦୁଃଖ ଶୋକ ଜୀବନରେ ଆସେ ହିଁ ନାହିଁ। ତେଣୁ ଗଣେଶଙ୍କ ପୂଜା ପର୍ବ ଏ ଅତି ମହାନ। ତେଣୁ ୟାର ଗଣେଶଙ୍କର ଅଲୌକିକ ମହିମାର ପଟାନ୍ତର ନାହିଁ। ତେଣୁ ଆମେ ଏତିକି କେବଳ କହିବା, ଓମ୍ ଗମ୍ ଗଣପତେ ନମ, ଓମ୍ ଗମ୍ ଗଣପତେ ନମ, ଓମ୍ ଗମ୍ ଗଣପତେ ନମ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସାବଲୀଳ ସୁମଧୁର ଭଜନ। କୁଆଡ଼େ ଯାଆନ୍ତୁନି, ବର୍ଷା ପାଗକୁ ଦେଖିକି ପୁଣି ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଯଦି ବର୍ଷା ହେଲା ପୁଣି ଆପଣମାନଙ୍କ ସହିତ ଆରମ୍ଭ ହୋଇଯିବ କଥା ପ୍ରବାହର କଥୋପକଥନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।